ଗୋବିନ୍ଦ ଗିରିଧାରୀ। କୃଷ୍ଣ ନାମ ଜପା ମାଳି ମୁଖେ ମୋର ରହିଥାଉ, ଦୀନବନ୍ଧୁ ନାମ ଡାକି ଦିନ ମୋର ସରିଯାଉ। ହୃଦୟ ମୋ ଦିଅ ଲେଖି ସୁନୀଳ ଶ୍ୟାମ ମୂରତି, ନବୀନ ନୀରଦ ଶ୍ୟାମ ସଙ୍ଗେ ରାଧା ପୁଣ୍ୟବତୀ। ଆଙ୍କି ଦିଅ ଗୋପୀନାଥ, ଆଙ୍କି ଦିଅ ଗୋପୀନାଥ, ରାଧା ନାମ ତୁଳି ଧରି। ଶ୍ରୀକୃଷ୍ଣ ହରି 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 ହରି। ତୁମେ ପିତାମାତା ମୋର ଆତ୍ମୀୟ ବନ୍ଧୁ ସୋଦର, ଯେଣେ ଇଚ୍ଛା ନିଅ ତେଣେ ସବୁ ତୁମରି ବିଚାର। ଯାଚି ଦେଲ ସବୁ ମତେ ଭରି ଦେଇ ଅଛ ଥାଳ, ସବୁ ଲାଗେ ବିଷ ମତେ ଏକା ତୁମ ନାମ ସାର। ଏତିକି କରୁଣା କର, ଏତିକି କରୁଣା କର, କର ନାହିଁ ଆଉ ଡେରି। ଶ୍ରୀକୃଷ୍ଣ ହରି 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 ହରି। ଶ୍ରୀକୃଷ୍ଣ ହରି ହରି ଗୋବିନ୍ଦ ଗିରିଧାରୀ, ମୋ ମୁକତି ପସରା ଗୋବିନ୍ଦ ଗିରିଧାରୀ। ହରି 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 ହରି। ଶ୍ରୀକୃଷ୍ଣ ହରି ହରି ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ, ମୋର ମୁକତି ପସରା ଗୋବିନ୍ଦ ଗିରିଧାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ, ବଳରାମଙ୍କ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ଆଚ୍ଛା, ସମସ୍ତେ ଆମେ କୁଇଜ କରୁଛେ ତ? ହରେ କୃଷ୍ଣ। ସମସ୍ତେ ଆମେ କୁଇଜ କରୁଛେ? ଯେଉଁମାନେ ଆମେ ନୂଆ ଅଛେ, ସବୁ କୁଇଜ କରୁଛେ ନା ନାହିଁ? ବା କୁଇଜରେ ଯଦି କିଛି ଅସୁବିଧା ଅଛି, ଆମେ କହିବା ଦରକାର, ଯଦି କାହାର କୁଇଜରେ ଯଦି କିଛି ଅସୁବିଧା ଅଛି। ତ ଆଜି ଆମେ ଏକାଦଶ ଅଧ୍ୟାୟକୁ ଯିବା। ଗତକାଲି ଆମେ ଦଶମ ଅଧ୍ୟାୟ ସମାପନ କରିଥିଲେ, ଆଜି ଏକାଦଶ ଅଧ୍ୟାୟକୁ ଯିବା। ଯେଉଁମାନେ ଦଶମ ଅଧ୍ୟାୟ ପଢ଼ିଥିଲେ, କାଲି ପଢ଼ିଛନ୍ତି, ସେମାନଙ୍କ ପାଇଁ ଯଦି କିଛି ପ୍ରଶ୍ନ ରଖାଯାଏ, ଉତ୍ତର ଆମେ ନିଶ୍ଚିତ ଦେଇପାରିବା, ଯେହେତୁ ଆମେ ଏକାଦଶ ଅଧ୍ୟାୟ କାଲି, ଏ ଦଶମ ଅଧ୍ୟାୟ କାଲି ସାରିଛେ। ଦଶମ ଅଧ୍ୟାୟରେ ଭଗବାନଙ୍କର ଯେଉଁ ବିଭୂତିମାନ ବର୍ଣ୍ଣନା କରାଯାଇଛି, ତ ସେଇ ଭିତରେ ଭଗବାନ କହିଛନ୍ତି ଯେ ମୁଁ ହେଉଛି ଅଶ୍ୱମାନଙ୍କ ଭିତରେ ଶ୍ରେଷ୍ଠ ଅଶ୍ୱ। କ'ଣ କହିଛନ୍ତି? ହରେ କୃଷ୍ଣ।
ଅଶ୍ୱମାନଙ୍କ ଭିତରେ ଭଗବାନ ନିଜକୁ କ'ଣ ବୋଲି କହିଛନ୍ତି? ମୋ ଆବାଜ ଆସୁଛି ତ?
ଆସୁଛି ପ୍ରଭୁ। ହରେ କୃଷ୍ଣ।
ହଁ।
ହରେ କୃଷ୍ଣ।
ହରେ କୃଷ୍ଣ ବାବା।
ହରେ କୃଷ୍ଣ।
ଅଶ୍ୱମାନଙ୍କ ଭିତରେ ଉଚ୍ଚୈଶ୍ରବା ଅଶ୍ୱ।
ଉଚ୍ଚୈଶ୍ରବା।
ଉଚ୍ଚୈଶ୍ରବା।
ଐରାବତ କେଉଁମାନଙ୍କ ଭିତରେ?
ହସ୍ତି।
ହସ୍ତିମାନଙ୍କ ଭିତରେ। ଆଉ ରୁଦ୍ରମାନଙ୍କ ଭିତରେ?
ମହାଦେବ।
ଶିବ।
ମହାଦେବ। ମନୁଷ୍ୟମାନଙ୍କ ଭିତରେ?
ମନୁ।
ମନୁ।
ସର୍ପମାନଙ୍କ ଭିତରେ?
ଅହିରାଜ।
ବାସୁକି।
ବାସୁକି ପ୍ରଭୁ।
ହଁ।
ବାସ।
ନାଗମାନଙ୍କ ଭିତରେ?
ଶେଷନାଗ।
ଅନନ୍ତ।
ହଁ, ସେ ସବୁ ଅନନ୍ତ ନାଗ।
ଶେଷନାଗ।
ଶେଷନାଗ।
ତ ଏହି ପ୍ରକାର ଭାବରେ ଭଗବାନଙ୍କର ଆମେ ବିବିଧ ପରିଚୟ ପ୍ରାପ୍ତ କରିଥିଲେ। ବିବିଧ ପରିଚୟ, ଭଗବାନଙ୍କର ବିବିଧ ପରିଚୟ। କେତେଟା ପରିଚୟ ଦେଇଥିଲେ ମୁଁ କାଲି କହିଥିଲି, ସଂଖ୍ୟା ବି କହିଥିଲି କାଲି, 84 ହେଲା। ତ ତାପରେ ଶେଷକୁ ଭଗବାନ କହିଥିଲେ ଯେ ହେ ଅର୍ଜୁନ, ତୁମେ ଜାଣ ଯେ ମୁଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋର ଗୋଟିଏ ଅଂଶରେ ଧାରଣ କରି ରଖିଛି, ଗୋଟିଏ ଅଂଶରେ ମୁଁ ଧାରଣ କରିଛି। ତ ଭଗବାନଙ୍କର ଗୋଟିଏ ଅଂଶରେ ଧାରଣ ହୋଇଥିବା ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ଯାହାକି 400 କୋଟି ମାଇଲ, 400 କୋଟି ମାଇଲ ଗୋଟେ ଗୋଟେ ବ୍ରହ୍ମାଣ୍ଡ, ଏବଂ ଏ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ ଭଗବାନ ଗୋଟିଏ ଅଂଶରେ କରିଛନ୍ତି। ତ ସେ ଭଗବାନଙ୍କର ବ୍ୟାପକତା କେତେ ବଡ଼ ହେଇଥିବ, ତ ସେଇ ଜିନିଷ ଗୋଟିଏ ଅର୍ଜୁନଙ୍କ ମନରେ ଆସିଥିଲା ଯେ ଏତେ ବଡ଼ ବ୍ରହ୍ମାଣ୍ଡକୁ ଭଗବାନ ଗୋଟିଏ ଅଂଶରେ ରଖିଛନ୍ତି, ତାକୁ କେମିତି ଧାରଣ କରିଛନ୍ତି, ଆଉ ପଛରେ କ'ଣ ଅଛି ଧାରଣ କରିଛନ୍ତି। ତ ସେଇ ଜିନିଷକୁ ମନେ ପକେଇ ଅର୍ଜୁନ କ'ଣ କରିଛନ୍ତି ନା ଭଗବାନ କୃଷ୍ଣଙ୍କୁ ପଚାରିଛନ୍ତି ଏବଂ ତାଙ୍କଠାରୁ ଜାଣିବାକୁ ଚାହିଁଛନ୍ତି ଯେ ଏତେ ବଡ଼ ବ୍ରହ୍ମାଣ୍ଡ ବା ସମସ୍ତ ଜଗତକୁ ଆପଣ କେଉଁ ରୂପରେ ଧାରଣ କରିଛନ୍ତି, କେମିତି ପାଳନ କରୁଛନ୍ତି, କେମିତି ସଂହାର କରୁଛନ୍ତି, କେମିତି ଜନ୍ମ ଦେଉଛନ୍ତି। ତ ଏତେ କଥା ଜଣେ କିପରି ଭାବରେ କରିପାରେ? ବାସ୍ତବିକ ଭାବରେ ଆମେ ବି ଯଦି ଆଜି ଚିନ୍ତା କରିବା, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ। ସେଥିପାଇଁ କିଛି ଲୋକ କହନ୍ତି ଭଗବାନ ସବୁ ମିଥ୍ୟା, କିନ୍ତୁ ପ୍ରକୃତରେ ଭଗବାନ କହିନାହାନ୍ତି, ଯାହା କହିଛନ୍ତି ତାହା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏବଂ ସେ ମଧ୍ୟ ପ୍ରଦର୍ଶନ କରିବାରେ ଅର୍ଜୁନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଅର୍ଜୁନ କ'ଣ କରିଛନ୍ତି ନା ଭଗବାନଙ୍କୁ ସମସ୍ତ ତଥ୍ୟ ଏହି ପ୍ରକାର ଭାବରେ ବିନୀତ ଭାବରେ ମାଗିଛନ୍ତି ଯେ ବର୍ତ୍ତମାନ ମଧ୍ୟ କେଉଁ ବ୍ୟକ୍ତି ଯଦି ଜାଣିବ, ସିଏ କେବେ ହେଲେ ବିଶ୍ୱାସ ନ କରି ରହିପାରିବ ନାହିଁ। ଅର୍ଜୁନ ସେ ପ୍ରଥମେ କ'ଣ କହୁଛନ୍ତି ଭଗବାନଙ୍କୁ ନା ମଦନୁଗ୍ରହାୟ ପରମಂ ଗୁହ୍ୟ ମଧ୍ୟାତ୍ମ ସଞ୍ଜିତಂ ସତ୍ୱୟୁକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ମଦନୁଗ୍ରହାୟ, ମତ ଅନୁଗ୍ରହାୟ, ମତେ ଅନୁଗ୍ରହ କରି। ଇଏ ଦେଖନ୍ତୁ, ଯେତେବେଳେ ଗୁରୁଙ୍କୁ ଆମେ କିଛି ପ୍ରଶ୍ନ କରି କିଛି ଜାଣିବା ପାଇଁ ଚାହୁଁଛେ, କିଛି ମାଗୁଛେ, ସେତେବେଳେ ତାହାକୁ ଅନୁଗ୍ରହ କୁହାଯାଏ, ଗୁରୁଙ୍କର ଅନୁଗ୍ରହ। ତେଣୁ ଏଠି ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ ଯେ ମତ ଅନୁଗ୍ରହାୟ, ମୋତେ ଅନୁଗ୍ରହ କରି, ମୋତେ ଅନୁଗ୍ରହ କରି ନା ଯେଉଁ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନ ମୋତେ ଉପଦେଶ ଦେଲେ, ଯାହା ମୁଁ ଶୁଣିଲି, ଆପଣ ତ ସବୁ ମୋତେ କହିଲେ ଯେ ମୁଁ ଏଇ ପ୍ରକାର ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ଅଂଶରେ ଧାରଣ କରିଛନ୍ତି, ମୁଁ ସବୁ ଶୁଣିଲି, କିନ୍ତୁ ଏବଂ ମୋର ମୋହ ବିଗତ ମମ, ମୋର ଯାହା ମୋହ ଥିଲା ତାହା ମଧ୍ୟ ସବୁ ଦୂରୀଭୂତ ହୋଇଗଲା। କିନ୍ତୁ ତାପରେ କ'ଣ କରୁଛନ୍ତି ଭଗବାନ? ଭବାପୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରସୋ ମୟା ତ୍ୱତ୍ତଃ କମଳପତ୍ରାକ୍ଷ ମାହାତ୍ମ୍ୟ ମପି ଚାବ୍ୟମ୍। ଅର୍ଥାତ୍ ନା ହେ ପଦ୍ମଲୋଚନ, କମଳପତ୍ରାକ୍ଷ ଅର୍ଥାତ୍ କମଳପତ୍ର, ଯେମିତି କମଳ ପଦ୍ମ ଫୁଲର ପାଖୁଡ଼ା ଗୁଡ଼ାକ ଯେଉଁ ପ୍ରକାର ଥାଏ, ପାଖୁଡ଼ା ଗୁଡ଼ାକ ଯେଉଁ ପ୍ରକାର ମାନେ ଆକୃତିର, କୃଷ୍ଣଙ୍କର ଚକ୍ଷୁ ମଧ୍ୟ ସେହି ପ୍ରକାର ଆକୃତିର, ଅତି ସୁନ୍ଦର ଚକ୍ଷୁ। ତ ସେଇ ପ୍ରକାର ଚକ୍ଷୁ ଥିବା ଯୋଗୁଁ ଭଗବାନଙ୍କୁ କୁହାଯାଏ କମଳପତ୍ରାକ୍ଷ। ତ ସେହି କମଳପତ୍ରାକ୍ଷ ଅନୁରୋଧ କରି ସେ କହୁଛନ୍ତି ଯେ ଆପଣଙ୍କର ଯେଉଁ ଅକ୍ଷୟ ଗୌରବ କଥା, ଯେଉଁଥିରେ କି ସମସ୍ତ ଜୀବଙ୍କର ଆବିର୍ଭାବ ଏବଂ ନଷ୍ଟ, ଏସବୁ ତ ମୋତେ ଶୁଣାଇଲେ, ଆପଣଙ୍କର ଅବିନାଶୀ ଗୌରବ ଗାଥା ମଧ୍ୟ ମୁଁ ବିସ୍ତୃତ ଭାବରେ ଶୁଣିଲି। ତେବେ ବି ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ, ହେ ପରମ ରୂପ, ଯଦି ମୁଁ ମୋ ସମ୍ମୁଖରେ ଆପଣଙ୍କର ସେଇ ବାସ୍ତବ ସ୍ଥିତିକୁ ଦେଖୁଛି, ତଥାପି ଆପଣ କିପରି ଏ ପରିଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି? ଆପଣ କେଉଁ ପ୍ରକାର ଭାବରେ ଏ ଜଗତ ଭିତରେ ପ୍ରବେଶ କରିଛନ୍ତି, ମୁଁ ତାହାକୁ ଦେଖିବାକୁ ଚାହୁଁଛି, ମୁଁ ତାହାକୁ ଦେଖିବାକୁ ଇଚ୍ଛା କରେ। ଯଦି ମୁଁ ଯୋଗ୍ୟ ଭାବୁଛନ୍ତି, ମୋତେ ଅନୁଗ୍ରହ କରି ମୋତେ ତାହା ଦେଖିବାକୁ ମୁଁ ଇଚ୍ଛା କରୁଛି। ତ ଭଗବାନଙ୍କର ନାମ ଅନେକ, ତାଙ୍କର ରୂପ ଅନୁସାରେ, ଗୁଣ ଅନୁସାରେ ଭଗବାନଙ୍କୁ ବିଭିନ୍ନ ପ୍ରକାର ନାମ ଦିଆଯାଇଥାଏ। ଯେମିତି ସୂର୍ଯ୍ୟଙ୍କ ଆମେ ଭାରତବର୍ଷରେ ଦେଖିବା, ଗୋଟେ ଗୋଟେ ପ୍ରଦେଶରେ ସୂର୍ଯ୍ୟଙ୍କୁ ଅଲଗା ଅଲଗା ପ୍ରକାର ବି ନାଁ ଦେଇଥାନ୍ତି। ଯଦି ଦେଶ ଭିତରେ ଦେଖିବା, ଆମେ ଏଠି ସୂର୍ଯ୍ୟ କହୁଛେ, ଆଉ କୋଉଠି ଆଉ କ'ଣ କହୁଛନ୍ତି। ତ ନାମ ଅଲଗା, ତା ମାନେ ନୁହେଁ ଯେ ସୂର୍ଯ୍ୟ ଅଲଗା। ଯେମିତିକି ସୂର୍ଯ୍ୟ ନମସ୍କାର ବେଳେ ଆମେ କ'ଣ କହୁଛେ? ମିତ୍ରାୟ ନମଃ, ରବେ ନମଃ, ଭାନବେ ନମଃ, ଖଗାୟ ନମଃ, ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ସବିତ୍ରେ ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ, ହିରଣ୍ୟଗର୍ଭାୟ ନମଃ, ମରିଚୟ ନମଃ, ପୁଷ୍ଣୀୟ ନମଃ। ତ ଏ ପ୍ରକାର ଭାବରେ ସୂର୍ଯ୍ୟଙ୍କର ଯେମିତି ନାମ ସବୁ ଅଛି, ସେଇ ପ୍ରକାର ଭାବରେ ଭଗବାନଙ୍କର ବି ବିଭିନ୍ନ ନାମ ଅଛି। ତେଣୁ ଭଗବାନ ଅଲଗା ନୁହନ୍ତି, ଭଗବାନ ହେଉଛନ୍ତି ସମାନ। ପ୍ରଥମ ଅଧ୍ୟାୟରେ ଭଗବାନଙ୍କର 7ଟା ନାମ ଆମେ ପାଇବା, ଦ୍ୱିତୀୟ ଅଧ୍ୟାୟରେ ଗୋଟିଏ ନାମ ପାଇବା, ଚତୁର୍ଥ ଅଧ୍ୟାୟରେ 2ଟି ନାମ ପାଇବା, ପଞ୍ଚମ ଅଧ୍ୟାୟରେ 2ଟି, ଷଷ୍ଠ ଅଧ୍ୟାୟରେ ଗୋଟିଏ, ଅଷ୍ଟମ ଅଧ୍ୟାୟରେ 2ଟି, ନବମ ଅଧ୍ୟାୟରେ 2ଟି, ଦଶମ ଅଧ୍ୟାୟରେ 13ଟି ଏବଂ ଏକାଦଶ ଅଧ୍ୟାୟରେ 36ଟି ନାମ ପାଇବା। ଦ୍ୱାଦଶ ଅଧ୍ୟାୟରେ ଗୋଟେ, ଆଉ ଅଷ୍ଟାଦଶ ଅଧ୍ୟାୟରେ ଗୋଟେ। ଏହି ପ୍ରକାର ଭାବରେ ଭଗବାନଙ୍କର ବିଭିନ୍ନ ନାମ ବିଭିନ୍ନ ସମୟରେ ବର୍ଣ୍ଣନା କରାଯାଇଛି। କେତେ ନାମ ଥାଏ ଯାହାକି ମାନେ ଆଧ୍ୟାତ୍ମିକ ଜଗତ ସହିତ ସମ୍ବନ୍ଧିତ ନାମ ଥାଏ ଏବଂ ସେଗୁଡ଼ିକ ହେଉଛି ଭଗବାନଙ୍କର ପରମ ନାମ, ଅର୍ଥାତ୍ ମୁଖ୍ୟ ନାମ। କିଛି ନାମ ଥାଏ ଯେମିତିକି ଭୌତିକ ଗୁଣ ସହିତ ଭଗବାନଙ୍କର ସମ୍ବନ୍ଧ ଥାଏ, ଯେମିତିକି କହନ୍ତି ଆମେ ଦଧିଚୋର, ଏସବୁ ନାମ ଭଗବାନଙ୍କୁ ଦିଆହେଇଛି, କିନ୍ତୁ ଏ ନାମ ଭୌତିକତା ନାମ, ଭୌତିକତା ନାମ, କିନ୍ତୁ ଆଧ୍ୟାତ୍ମିକ ଜଗତ ସହିତ ଯେମିତି ଯୋଡ଼ି ହୋଇ ନାମ ଥାଏ, ଶ୍ୟାମ ସୁନ୍ଦର, ଗୋପୀନାଥ ବା ଗୋବିନ୍ଦ, କୃଷ୍ଣ, ଯଶୋଦାନନ୍ଦନ, ଦେବକୀ ନନ୍ଦନ, ବାସୁଦେବ, ଏସବୁ ହେଉଛି ଦିବ୍ୟ ନାମ। ଭଗବାନଙ୍କର ଦିବ୍ୟ ନାମ ରହିଥାଏ। ତ ସୂର୍ଯ୍ୟ ଯେମିତି ନାମ ଅଧିକ ହେଲେ ମଧ୍ୟ ଗୋଟିଏ ସୂର୍ଯ୍ୟ, ସେମିତି ଭଗବାନ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ନାମିତ ହେଲେ ମଧ୍ୟ ଭଗବାନ ହେଉଛନ୍ତି ଏକ, ଭଗବାନ ହେଉଛନ୍ତି ଏକ। ତ ସେଇ ଭଗବାନଙ୍କୁ ସ୍ମରଣ କରି ଏବଂ ତାପରେ ସେଇ ଭଗବାନଙ୍କୁ ସ୍ମରଣ କରି ବର୍ତ୍ତମାନ ଏବେ ଅର୍ଜୁନ କହୁଛନ୍ତି, ଯଦି ମୁଁ ମାନେ ମୋତେ ଅନୁଗ୍ରହ କରି ଆପଣ ସେହି ଯେଉଁ ବିଶାଳତା କଥା ବର୍ଣ୍ଣନା କଲେ, ସେ ବିଶାଳତା କଥା ବର୍ଣ୍ଣନା ମୁଁ ଗ୍ରହଣ କରିଛି, ମୁଁ ମାନୁଛି ଆପଣଙ୍କର ବିଶାଳତା, ମୁଁ କିନ୍ତୁ ଦେଖିବାକୁ ଚାହୁଁଛି ଯେ ଏହି ଯେଉଁ ବିଶାଳତାକୁ ଆପଣ କେଉଁ ପ୍ରକାର ଭାବରେ ଧାରଣ କରିଛନ୍ତି, କେଉଁ ପ୍ରକାର ଭାବରେ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆପଣ ପାଳନ କରିପାରୁଛନ୍ତି। ତ କୃଷ୍ଣ କହୁଛନ୍ତି ଠିକ୍ ଅଛି, ତ ମୁଁ ଏବେ ଆପଣଙ୍କର ଏହି ରୂପ ଦେଖିବାକୁ ଚାହୁଁଛି ଯାହା ବ୍ରହ୍ମାଣ୍ଡୀୟ ଅଭିବ୍ୟକ୍ତି କେଉଁ ପ୍ରକାର ଭାବରେ ଆପଣ ଧାରଣ କରିଛନ୍ତି। ତ ଏଇଠି ଗୋଟେ ପ୍ରଶ୍ନ ଆମ ମନରେ ଆସିପାରେ ଯେ ଅର୍ଜୁନ ତ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି ମାନିଲେ, ସର୍ବବ୍ୟାପୀ ବୋଲି ସ୍ୱୀକାର କରିଛନ୍ତି, ତେବେ ବି ସେ କାହିଁକି ଚାହୁଁଛନ୍ତି ଯେ ଭଗବାନଙ୍କର ଆଉଥରେ ସେ ରୂପ ଦେଖିବାକୁ? ନା, ମାନିବା ଆଉ ରୂପ ଦେଖିବା ଭିତରେ କିଛି କାରଣ ଅଛି ଅର୍ଜୁନଙ୍କର। କ'ଣ ଅଛି ନା, ଭଗବାନଙ୍କର ଏହି ରୂପକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିବା, ଅନ୍ୟମାନଙ୍କ ଆଗକୁ ଦର୍ଶେଇବା, ଅର୍ଥାତ୍ ଭଗବାନଙ୍କର ଯେଉଁ ଦିବ୍ୟତା ଅଛି ସେଇ ଦିବ୍ୟତାକୁ ସ୍ଥାପିତ କରିବା ଏବଂ ଭଗବାନ ଯେଉଁ କଥା କହିଛନ୍ତି ସେଇ କଥା ସେ କେବଳ କହିନାହାନ୍ତି, ସେ କଥା ସତ୍ୟ ରୂପରେ ଦର୍ଶାଇଛନ୍ତି, ତାକୁ ସ୍ଥାପିତ କରିବା। ଏବଂ ଆହୁରି ଗୋଟିଏ ଜିନିଷ କାରଣ ଅଛି, ଆଗତ କଳିଯୁଗ ଯେତେବେଳେ କି ଏଠାରେ ବିଭିନ୍ନ ପ୍ରକାର ବ୍ୟକ୍ତି ସବୁ ଜନ୍ମ ହେବେ, ନିଜେ କହିବେ ମୁଁ ଭଗବାନ, ସବୁ କହିବେ ୟା ଆମ ଗୁରୁ ହିଁ ଭଗବାନଙ୍କର ରୂପ, ଆମ ଗୁରୁ ହିଁ ପ୍ରତ୍ୟକ୍ଷ ଭଗବାନ। ତ ଭଗବାନଙ୍କୁ ଛାଡ଼ି ତ ସେମାନଙ୍କର ବ୍ୟକ୍ତିଗତ ପୂଜା ଆରମ୍ଭ ହୋଇଯିବ। ତେଣୁ ଭଗବାନଙ୍କର ଗୋଟେ ନିର୍ଦର୍ଶନ ରଖିବା ପାଇଁ ଅର୍ଜୁନ ମଧ୍ୟ ଚାହିଁଥିଲେ ଯେ ଭଗବାନ ମାନେ ଯିଏକି ବିଶ୍ୱରୂପ ପ୍ରଦର୍ଶନ କରିବାର ଶକ୍ତି ଥିବ, ସିଏ ହିଁ ହେଉଛନ୍ତି ପରମ ଭଗବାନ। ତ ଏଇ ପ୍ରକାର ଗୋଟିଏ ମାଇଲ ଖୁଣ୍ଟ ତିଆରି କରିବାକୁ ଚାହୁଁଥିଲେ। ତ ଏହିସବୁ କାରଣରୁ ଅର୍ଜୁନ କ'ଣ କରିଛନ୍ତି ନା ଭଗବାନଙ୍କର ରୂପ ଦେଖିବାକୁ ସେ ଚାହିଁଛନ୍ତି। ଭଗବାନ ସେ ସବୁଠି ଅଛନ୍ତି, ଭଗବାନ ସବୁଠି ଅଛନ୍ତି ଏବଂ ଏହାର ଅର୍ଥ ନୁହେଁ ଯେ ସବୁକିଛି ହେଉଛି ଭଗବାନ। ଏହାର ଅର୍ଥ ଏହା ନୁହେଁ ଯେ ସବୁକିଛି ହେଉଛି ଭଗବାନ। ଭଗବାନ କିମ୍ବା ତାଙ୍କର ଯେଉଁ ଅବତାର ଏସବୁ ସାମାନ୍ୟ ନୁହେଁ, ସାମାନ୍ୟ ନୁହେଁ। ଭଗବାନ କୌଣସି ବ୍ୟକ୍ତି ନୁହନ୍ତି କି କୌଣସି ବ୍ୟକ୍ତି ଭଗବାନ ହୋଇପାରିବେ ନାହିଁ। ଭଗବାନ ହେଉଛନ୍ତି ସେହି କୃଷ୍ଣ ବ୍ୟକ୍ତି ସ୍ୱରୂପ, କିନ୍ତୁ ଭଗବାନ ବ୍ୟକ୍ତି ନୁହନ୍ତି, ଆମ ପରି ବ୍ୟକ୍ତି ନୁହନ୍ତି ଭଗବାନ। ଭଗବାନ ଆମ ପରି ଅବତରିତ ହେଇଥିଲେ ମଧ୍ୟ ଭଗବାନ ଆମ ପରି ବ୍ୟକ୍ତି ନୁହନ୍ତି। ତାଙ୍କର ଗୋଟିଏ ରୂପ ଅଛି, ସେ ରୂପ ହେଲା ଶ୍ୟାମ ସୁନ୍ଦର ରୂପ, ଏବଂ ସିଏ ତାଙ୍କର ଯେଉଁ ଶରୀର ଅଛି ସେ ହେଉଛି ଦିବ୍ୟ ଶରୀର। ଏ ପ୍ରକାର କଥା ଆମେ ସମସ୍ତେ ଜାଣିବା ପାଇଁ ଅର୍ଜୁନ କ'ଣ କଲେ? ଭଗବାନଙ୍କୁ ତାଙ୍କର ରୂପ ପ୍ରଦର୍ଶନ କରିବାକୁ କହିଥିଲେ। ତ ଚତୁର୍ଥ ଶ୍ଲୋକରେ ଅର୍ଜୁନ କ'ଣ କହୁଛନ୍ତି? ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଏହି ବ୍ରହ୍ମାଣ୍ଡୀୟ ରୂପ ଦେଖିବାକୁ ମୁଁ ସକ୍ଷମ, ତେବେ କୃପା କରି ମୋତେ ଦେଖାନ୍ତୁ। ପ୍ରଥମେ ଅନୁଗ୍ରହ କରି ଦେଖାନ୍ତୁ, ତାପରେ ମଧ୍ୟ ପୁଣି ଦୟା ଭାବ ହେଇକରି କରୁଣା ଭାବରେ ସେ କହୁଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ମୁଁ ସକ୍ଷମ। କାହିଁକି ନା ବଡ଼ମାନଙ୍କୁ କେବେ ହେଲେ ବାଧ୍ୟ କରାଯାଏ ନାହିଁ, ବଡ଼ମାନଙ୍କ ପାଖରେ ଅନୁଗ୍ରହ କରାଯାଏ ଏବଂ ବଡ଼ମାନେ ଆମକୁ କିଛି ଜିନିଷ ମାନେ ସବୁ ଜିନିଷ କହିବେ ଏକଥା ବି ବାଧ୍ୟ ନୁହନ୍ତି। ବଡ଼ମାନେ ଆମକୁ ସବୁ କଥା କହିବେ ଏକଥା ବାଧ୍ୟ ନୁହନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଯେ ଆମ ପାଇଁ କେଉଁଟି ଯୋଗ୍ୟ, କେଉଁଟି ଅଯୋଗ୍ୟ। ଯଦି ଆମ ପାଇଁ ତାହା ଅଯୋଗ୍ୟ, ତେବେ ବଡ଼ମାନେ ଆମେ ତାକୁ ପ୍ରଦାନ କରନ୍ତି ନାହିଁ, ସେଥିରେ ଆମେ ଚୁପ୍ ହେଇଯିବା ଦରକାର। ଏବଂ ସେଇ କଥା ଅନୁସାରେ ଅର୍ଜୁନ କ'ଣ କରୁଛନ୍ତି ନା କହୁଛନ୍ତି, ଯଦି ମୁଁ ଯୋଗ୍ୟ ତେବେ ଆପଣ ତାହାକୁ ମୋତେ ଦେଖାନ୍ତୁ, ହେ ଯୋଗେଶ୍ୱର ଆପଣ ଦେଖାନ୍ତୁ। ତ କୃଷ୍ଣ କହୁଛନ୍ତି ଆପଣ ତ ଏମିତି ମାନେ ଦେଖିପାରିବେ ନାହିଁ ଅର୍ଜୁନ, ତୁମେ ଏମିତି ତ ଦେଖିପାରିବ ନାହିଁ। ତ ଅର୍ଜୁନ କହୁଛନ୍ତି ଆପଣ ତ ଯୋଗେଶ୍ୱର, ଆପଣ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ, ଆପଣ ମୋତେ ଅସମ୍ଭବକୁ ସମ୍ଭବ କରିପାରିବେ ଯଦି ବୋଲେ ମୁଁ ତାହା ଦେଖିପାରିବି। ତେବେ କ'ଣ କହିଲେ ଭଗବାନ? ଠିକ୍ ଅଛି, ତେବେ ମୁଁ ଯେଉଁ ରୂପ ନେବି ସେ ରୂପରେ କ'ଣ କ'ଣ ତୁମେ ଦେଖିପାରିବ ସେ କଥା ମୁଁ କହୁଛି। କ'ଣ ଦେଖିପାରିବ ନା ମୋର ଐଶ୍ୱର୍ଯ୍ୟ, ମୋର ସମସ୍ତ ଐଶ୍ୱର୍ଯ୍ୟ ତୁମେ ଦେଖିପାରିବ ଏବଂ ସେଇଥିରେ ଦେଖିପାରିବ ଯେ ବିଭିନ୍ନ ଶହ ଶହ ହଜାର ହଜାର ପ୍ରକାର ମୋର ରୂପ ତୁମେ ସେ ଭିତରେ ଦେଖିପାରିବ। ସବୁ ଆଦିତ୍ୟ, ସବୁ ବସୁ, ସମସ୍ତ ରୁଦ୍ର, ଅଶ୍ୱିନୀ କୁମାର ଏବଂ ଅନ୍ୟ ଦେବତାମାନେ ମଧ୍ୟ ତୁମେ ସେଇ ଭିତରେ ଦେଖିପାରିବ। ଏବଂ ଏହି ଜିନିଷ ଯାହାକି ପୂର୍ବରୁ କିଏ ଦେଖିନଥିଲା ଏବଂ ପରେ କିଏ ଦେଖିବ ନାହିଁ, ସେହି ପ୍ରକାର ମାନେ ସବୁ ରୂପ ମଧ୍ୟ ତୁମେ ଦେଖିପାରିବ। ଆହୁରି କ'ଣ ଦେଖିପାରିବ ନା ବର୍ତ୍ତମାନ କ'ଣ ହେଉଛି, ଭବିଷ୍ୟତରେ କ'ଣ ହେଉଛି ହେବ ଏବଂ ଅତୀତରେ ମଧ୍ୟ କ'ଣ ହେଇଥିଲା, ଏସବୁ ଜିନିଷ ତୁମେ ଦେଖିପାରିବ। ଏବଂ ତୁମେ ଯାହା ଦେଖିବାକୁ ଚାହୁଁଛ, ଯେଉଁ ସ୍ଥାନକୁ ତୁମେ ଦେଖିବାକୁ ଚାହୁଁଛ, ସେ ସମସ୍ତ ବିଷୟ ଦେଖିପାରିବ। ଅର୍ଥାତ୍ ଅର୍ଜୁନ କ'ଣ ଦେଖିବାକୁ ଚାହୁଁଛନ୍ତି? ଅର୍ଜୁନ କ'ଣ ଦେଖିବାକୁ ଚାହୁଁଥିବେ? ହରେ କୃଷ୍ଣ କହିପାରିବା? ଏଠି ତ ଭଗବାନ କହିଲେ ତୁମେ ଯାହା ଦେଖିବାକୁ ଚାହୁଁଛ ତୁମେ ଦେଖିପାର। ତ ଅର୍ଜୁନ କ'ଣ ଦେଖିବାକୁ ଚାହିଁବେ? ହରେ କୃଷ୍ଣ।
ତାଙ୍କ ପ୍ରିୟ ପରିଜନଙ୍କର ଅବସ୍ଥା ବା ପରିସ୍ଥିତି ଦେଖିବାକୁ ଚାହୁଁଥିବେ।
ଆଉ କିଏ କହିବ? ହରେ କୃଷ୍ଣ, ବହୁତ ବଢିଆ।
ମହାଭାରତ ଯୋଉ ଯୁଦ୍ଧ ହେବାକୁ ଯାଉଛି ତାର ପରିସ୍ଥିତି ଭବିଷ୍ୟତ।
ଯୁଦ୍ଧର ପରିସ୍ଥିତି। ହରେ କୃଷ୍ଣ। ଆଉ?
ଯୁଦ୍ଧର ପରିଣତି।
ଯୁଦ୍ଧର ପରିଣତି। ହରେ କୃଷ୍ଣ। ଆଉ?
ବିଶ୍ଵରୂପ ପ୍ରଭୁଜୀ।
ହରେ କୃଷ୍ଣ।
ବିଶ୍ଵରୂପ।
ଭଗବାନଙ୍କର ବିଶ୍ଵରୂପ। ନାଇଁ, ବିଶ୍ୱରୂପରେ ସେ କ'ଣ ଦେଖିବାକୁ ଚାହୁଁଛନ୍ତି? ମାନେ ଯେତେବେଳେ ଭଗବାନ କହୁଛନ୍ତି ଯେ ତୁମେ ଯାହା ଦେଖିବାକୁ ଚାହୁଁଛ ଦେଖିପାରିବ, ସେ କ'ଣ ଦେଖିବାକୁ ଚାହିଁବେ?
ଆଉ ସେଥିରେ ବର୍ତ୍ତମାନ, ଭବିଷ୍ୟତ ଆଉ ଅତୀତ ତିନିଟା ଯାକକୁ ଏକା ସାଙ୍ଗରେ ସେ ଦେଖିପାରିବେ।
ଠିକ ଠିକ, ବହୁତ ବଢ଼ିଆ। ତ ପ୍ରକୃତରେ ସେ ଯୁଦ୍ଧର ବିଭୀଷିକା ବା ଯୁଦ୍ଧ କେମିତି ମାନେ ରୂପ ନେଉଛି ତାହାକୁ ସେ ଦେଖିବାକୁ ଚାହିଁବେ ଏବଂ ସେଇ ଜିନିଷ ସିଏ ଦେଖିବାକୁ ଇଚ୍ଛା କରିଥିଲେ ଏବଂ ସେ ସେଇ ଜିନିଷ ଦେଖୁଛନ୍ତି। ତ ବର୍ତ୍ତମାନ ମାନେ କୃଷ୍ଣ କହୁଛନ୍ତି ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମ୍, କିନ୍ତୁ ତୁମେ ଯେଉଁ ବର୍ତ୍ତମାନ ଆଖି ଧାରଣ କରିଛ, ଯେଉଁ ଚକ୍ଷୁ ଧାରଣ କରିଛ, ଏ ଚକ୍ଷୁରେ ତୁମେ ଦେଖିପାରିବ ନାହିଁ। ତେଣୁ ମୁଁ କ'ଣ କରୁଛି ନା ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯେଉଁ ଚକ୍ଷୁରେ ତୁମେ ଏ ବ୍ରହ୍ମାଣ୍ଡୀୟ ରୂପକୁ ଦେଖିପାରିବ। ଏବଂ କହି ଭଗବାନ କ'ଣ କଲେ ନା ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଦିବ୍ୟ ଚକ୍ଷୁ ପ୍ରଦାନ ସହିତ ଭଗବାନଙ୍କର ରୂପ ଆରମ୍ଭ ହେଲା। ଏବଂ ମୁକ୍ତ ତତୋ ରାଜନ ମହାଯୋଗୀଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମ ଈଶ୍ୱରମ। ସଞ୍ଜୟ ବର୍ତ୍ତମାନ କହୁଛନ୍ତି କାହାକୁ ନା ଧୃତରାଷ୍ଟ୍ରଙ୍କୁ, ଯେ ଏହି ପ୍ରକାର କହି ଭଗବାନ କ'ଣ କଲେ, ତାଙ୍କର ସେହି ରୂପକୁ ପ୍ରଦର୍ଶନ କରାଇଲେ। ସେ ରୂପକୁ ପ୍ରଦର୍ଶନ କରାଇଲେ। କ'ଣ ରୂପ ନା ଅନେକ ବକ୍ର ନୟନମ ଅନେକାତ ଅଦ୍ଭୁତ ଦର୍ଶନମ ଅନେକ ଦିବ୍ୟାଭରଣମ ଦିବ୍ୟାନେକୋ ଦ୍ୟତାୟୁଧମ। ନା ଅର୍ଜୁନ ଦେଖିବାକୁ ଯାଉଛନ୍ତି ଏ ବିଶ୍ୱରୂପରେ ଅସଂଖ୍ୟ ମୁଖ, ମୁଖର କୌଣସି ନ ମାନେ ସଂଖ୍ୟା ନାହିଁ, ଅସଂଖ୍ୟ ମୁଖ ଅସଂଖ୍ୟ ହୋଇ ରହିଛି। ଏବଂ ଚକ୍ଷୁ ବି ଅସଂଖ୍ୟ, ଦୃଶ୍ୟ ମଧ୍ୟ ମାନେ ବିଭିନ୍ନ ଦୃଶ୍ୟ ଅଛି। କୌଣସି ଗୋଟେ ମନୁଷ୍ୟ ଦୃଶ୍ୟ କି ପଶୁ ଦୃଶ୍ୟ କିଛି ନାହିଁ, ବିଭିନ୍ନ ଦୃଶ୍ୟ ସେ ଭିତରେ ରହିଛି। ମାନେ ଏତେ ଆଭୂଷଣ ସେ ଭିତରେ ଅଛି ତାହାର କଳନା ବି ନାହିଁ। ସମସ୍ତ ପ୍ରକାର ଆଭୂଷଣରେ ଅଳଙ୍କୃତ, ସମସ୍ତ ଦୈବୀ ହତିଆର ମଧ୍ୟ ସେ ଭିତରେ ଅଛି। ସବୁ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ସବୁ ଅଳଙ୍କାର ଧାରଣ କରିଛନ୍ତି, ଅନେକ ମୁଖ ଅନେକ ନେତ୍ର। ଏହି ପ୍ରକାର ଏକ ଦୃଶ୍ୟ ଅର୍ଜୁନଙ୍କର ଆଗରେ ପରିବ୍ୟାପ୍ତ ହୋଇ ରହିଛି। କେମିତି ଆର ଆହୁରି ନା ଆକାଶରେ ଯଦି ଗୋଟିଏ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ସେଥିରୁ ଯେଉଁ ଜ୍ୟୋତି ନିର୍ଗତ ହେବା କଥା ସେହି ପ୍ରକାର ଜ୍ୟୋତି ନିର୍ଗତ ହେଉଛି, ସେହି ପ୍ରକାର ଜ୍ୟୋତି ନିର୍ଗତ ହେଉଛି। ଏବଂ ଏଇଠି ଗୋଟେ କଥା ଆମେ ଚିନ୍ତା କରିବା ଯେ ଅର୍ଜୁନ କ'ଣ ଜାଣିଥିଲେ ଯେ ସହସ୍ର ସୂର୍ଯ୍ୟଙ୍କର ଜ୍ୟୋତି କେତେ, ଯେ ସିଏ କହିଦେଲେ ଯେ ଭଗବାନଙ୍କୁ ଯେ ସହସ୍ର ଜ୍ୟୋତି ସୂର୍ଯ୍ୟଙ୍କର ଜ୍ୟୋତି ବାହାରୁଛି? ନାଇଁ। ଆମେ ଯେମିତି କହିଥାଉ ଗୋଟେ ଜାଗାକୁ ଆମେ ଯିବା, ସେଠି ଯଦି ଭରପୁର ଲୋକ ଥିବେ, ଆମେ ପଚାରିବା କେତେ ଲୋକ ଥିଲେ, ହଁ 1000 ହେବ ଲୋକ ଥିବେ। ଆମେ କ'ଣ ଗଣିଥାଉଛେ? ନାଇଁ। କିନ୍ତୁ ଆମର ଅନୁମାନରେ ଆମେ ଜାଣିଛେ 100 ଲୋକ କେତିକି ହେଉଛନ୍ତି, 200 ଲୋକ କେତିକି ହେଉଛନ୍ତି। ସେଇ ପ୍ରକାର ଭାବର 1000 ଲୋକ ଗଦା ହେବା ବା ଏକତ୍ରିତ ହେବାର କେଉଁ ପ୍ରକାର ସ୍ଥିତି ରହିଥାଏ, ସେ ସ୍ଥିତିକୁ ଆକଳନ କରି ଅର୍ଜୁନ ବି କହୁଛନ୍ତି ନା ସହସ୍ର ସୂର୍ଯ୍ୟ, 1000 ସୂର୍ଯ୍ୟଙ୍କର ତେଜ ପରି ଦୀପ୍ତିମାନ ତେଜ ଆଶ୍ରିତ ହେଉଛନ୍ତି। ତାପରେ ଏହି ସମୟରେ ଅର୍ଜୁନଙ୍କର ମନୋଦଶା କ'ଣ ହେଇଥିବ? ଯେତେବେଳେ ଭଗବାନଙ୍କ ପାଖରେ ଏହି ପ୍ରକାର ସ୍ଥିତି ଦେଖୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛନ୍ତି, ସେତେବେଳେ ଅର୍ଜୁନଙ୍କର ମନୋଦଶା କ'ଣ ହେଇଥିବ? ହରେ କୃଷ୍ଣ, କହିପାରିବା ଅର୍ଜୁନଙ୍କର ଭାବନା କ'ଣ ଆସିଥିବ?
ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଯାଇଥିବେ।
ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହେଇଯାଇଥିବେ। ପ୍ରକୃତରେ ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ବିଚଳିତ ମଧ୍ୟ ହେଇଥିଲେ। ତାପରେ ଭଗବାନ କହୁଛନ୍ତି ପଶ୍ୟାମି ଦେବାଂସ୍ତବ ଦେବ ଦେହି। ତ ଅର୍ଜୁନ କ'ଣ ଦେଖୁଛନ୍ତି ତାକୁ ବି ବର୍ଣ୍ଣନା କରୁଛନ୍ତି। କାହାକୁ ଦେଖୁଛନ୍ତି ନା ସବୁ ଦେବତାମାନଙ୍କୁ ଦେଖୁଛନ୍ତି।
ସବୁ ଜୀବମାନଙ୍କୁ ଦେଖୁଛନ୍ତି। ବ୍ରହ୍ମା, ବିଷ୍ଣୁ ଏବଂ ସମସ୍ତ ଋଷି ମହର୍ଷି ସମସ୍ତଙ୍କୁ ସେଇ ରୂପରେ ଦେଖୁଛନ୍ତି। କେଉଁ ରୂପରେ ନା ବିଭିନ୍ନ ପ୍ରକାର ହାତ, ଅନେକ ଅନେକ ହସ୍ତ ଅଛି। ପେଟ ବି ଗୋଟିଏ ନାହିଁ, ଉଦର ବି ବହୁତ ବହୁତ ଅଛି, ମୁହଁ ବି ବହୁତ ଅଛି, ଆଖି ବି ବହୁତ ଅଛି ଏବଂ ସବୁ ମସ୍ତକରେ ମୁକୁଟ ବି ବହୁତ ବହୁତ ଲାଗିଛି, ଗଦା ବି ବହୁତ, ଚକ୍ର ବି ବହୁତ ଧରିଛନ୍ତି। ଏବଂ ସେ କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛନ୍ତି ନା ସର୍ବଜଗତରେ ସେ ପରିବ୍ୟାପ୍ତ ହେଇଛନ୍ତି। ଦଶ ଦିଗରେ ସିଏ ପରିବ୍ୟାପ୍ତ ହେଇଛନ୍ତି। ଦଶ ଦିଗ, ଦଶ ଦିଗ କ'ଣ କ'ଣ କହିପାରିବା? ହରେ କୃଷ୍ଣ।
ହ୍ୟାଲୋ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉର୍ଦ୍ଧ୍ୱ, ଅର୍ଦ୍ଧ, ଐଶାନ୍ୟ, ମରୁତ, ଆଉ ହେଲା
ଆଗ୍ନେୟ।
ଆଗ୍ନେୟ, ବାୟୁ।
ଆଗ୍ନେୟ।
ହଁ।
ଆଉ ଗୋଟେ।
ଠିକ ଅଛି, କହିଲେ ଟିକେ ସଜେଇକିରି କହିଥିଲେ ହେଇଥାନ୍ତା। ଠିକ ଅଛି, ବହୁତ ମାନେ ସବୁ ଯାକ ଠିକ ଠାକ କହିଲେ, 10ଟା ଯାକ ଦିଗ କହିଲେ। ଏହି ପ୍ରକାର ଭାବରେ ଦଶ ଦିଗକୁ ପରିବ୍ୟାପ୍ତ ହେଇ ରହିଛନ୍ତି। କେଉଁଠି ଆରମ୍ଭ କେଉଁଠି ଅନ୍ତ ମଧ୍ୟ ଭଗବାନ ଜଣାପଡ଼ୁନାହାନ୍ତି। ଆରମ୍ଭ ଅନ୍ତ ମଧ୍ୟ ଭଗବାନ ଜଣାପଡ଼ୁନାହାନ୍ତି। ଅନାଦି ମଧ୍ୟାନତମ ଅନନ୍ତ ବୀର୍ଯ୍ୟମ। ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଚକ୍ଷୁ ସମାନ ତେଜିଆନ ହୋଇ ରହିଛନ୍ତି। ମୁଖ ମାନେ ମୁଖରୁ ଅଗ୍ନି ନିର୍ପାତ ହେଉଛି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳି ଉଠୁଛି, ଅର୍ଥାତ୍ ଭଗବାନଙ୍କ ତେଜରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଆଲୋକିତ ହୋଇଯାଇଛି ଏବଂ ସବୁ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଦେବତାଗଣ ଆପଣଙ୍କର ଶରଣ ପ୍ରାପ୍ତ ହେଉଛନ୍ତି। ଶାନ୍ତି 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 ମାନେ କହି ବୋଲୁଛନ୍ତି। ଦେବତାଗଣ ମାନେ ଭଗବାନଙ୍କୁ ଶାନ୍ତି ହେବା ପାଇଁ କହୁଛନ୍ତି। ମାନେ କିଛି ତ ଅତ୍ୟନ୍ତ ଭୟଭୀତ ହୋଇ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ପ୍ରଳୟର ସମୟ ଆସିନି, ଏ ପ୍ରଳୟ ରୂପ ପ୍ରଳୟର ସମୟ ଆସିନି। ମହର୍ଷି ସିଦ୍ଧ ପୁରୁଷମାନେ ସେମାନେ ମଧ୍ୟ ସର୍ବଶାନ୍ତି ସ୍ୱସ୍ତି ଭବତୁ, ସର୍ବଶାନ୍ତି ସ୍ୱସ୍ତି ଭବତୁ କହି ସେମାନେ ମଧ୍ୟ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଏହି ପ୍ରକାର ଏକ ବିରାଟ ରୂପ ଯେଉଁଥିରେ କି ସମସ୍ତେ ଆଶ୍ଚର୍ଯ୍ୟପୂର୍ବକ ଭାବରେ ଭଗବାନଙ୍କର ରୂପକୁ ଦେଖୁଛନ୍ତି ଏବଂ ସମସ୍ତେ ବିଚଳିତ ହେଉଛନ୍ତି। କେବଳ ଅର୍ଜୁନ ନୁହେଁ, ସେଇ ମାନେ ତିନି ଲୋକର ପୁରୁଷ ସମସ୍ତେ ବିଚଳିତ ହେଉଛନ୍ତି। ଏବଂ ଅର୍ଜୁନ କହୁଛନ୍ତି, ଯେଉଁପରି ଭାବରେ ସେମାନେ ବି ଭୟଭୀତ ବିଚଳିତ ଅଛନ୍ତି, ମୁଁ ମଧ୍ୟ ଭୟଭୀତ ଏବଂ ବିଚଳିତ ହେଇଯାଉଛି। ତେଣୁ ହେ ପ୍ରଭୁ, କୃପା କରି ମୋ ଉପରେ ଦୟା କରନ୍ତୁ। ମୁଁ ଆପଣଙ୍କର ଏହି ରୂପକୁ ଦେଖି ବର୍ତ୍ତମାନ ମୁଁ ନିଜର ସନ୍ତୁଳିତ ମାନେ ସନ୍ତୁଳନ ରକ୍ଷା କରିପାରୁନାହିଁ, ସନ୍ତୁଳନ ରକ୍ଷା କରିପାରୁନାହିଁ। ସମସ୍ତେ ଆସି ଭଗବାନଙ୍କ ନିକଟରେ, ଭଗବାନଙ୍କ ପାଖରେ ମୃତ୍ୟୁବରଣ କରୁଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ପାଣ୍ଡବମାନଙ୍କର ପ୍ରମୁଖ ଯୋଦ୍ଧାମାନେ ମଧ୍ୟ ଭଗବାନଙ୍କ ମୁଖରେ ଆସି ସବୁ ମୃତ୍ୟୁବରଣ କରୁଛନ୍ତି। ଦାନ୍ତରେ ବାଜି ସେମାନେ ଚୁରମାର ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଏହା ପ୍ରଦର୍ଶନ କରି ଭଗବାନ କ'ଣ ପ୍ରଦର୍ଶନ କରିବାକୁ ଚାହୁଁଥିଲେ, କ'ଣ କହିବାକୁ ଚାହୁଁଥିଲେ ଅର୍ଜୁନଙ୍କୁ କହିପାରିବା? ହରେ କୃଷ୍ଣ, ହରେ କୃଷ୍ଣ।
ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ସମାହିତ।
ହରେ କୃଷ୍ଣ। ଆଉ କିଛି?
ସମସ୍ତେ ମହାଭାରତ ଯୁଦ୍ଧରେ ଯୋଉମାନେ
ମହାଭାରତ ଯୁଦ୍ଧର ପରିଣତି ବିଷୟ, ପରିଣତି ବିଷୟ
ପରିଣତି ବିଷୟରେ ସେମାନେ ପାର୍ଟିସିପେଟ କରିଛନ୍ତି, ସମସ୍ତେ ମୃତ୍ୟୁବରଣ କରିସାରିଲେଣି।
ହଁ, ତ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଭଗବାନ ତାକୁ ଦୁଇ ପ୍ରକାର ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ ନା କିଛି ବ୍ୟକ୍ତି ନଦୀର ସ୍ରୋତ ପରି ଆସି ସମୁଦ୍ରରେ ଯେମିତି ମିଶେ ନଦୀର ସ୍ରୋତ, ସେଇ ପ୍ରକାର ଆସି ଭଗବାନଙ୍କ ଠାରେ ମିଶୁଛନ୍ତି। କିନ୍ତୁ ଆଉ କିଛି ଜଣ ସେମାନେ ଯେମିତି ଯେଉଁ ପୋକ ଆମେ ଦେଖିଥିବା ନା, ଲାଇଟ୍ ପାଖରେ ଆସନ୍ତି ସେ ପୋକ, ସେମାନେ ମାନେ କୌଣସି ଦୀପ ପାଖକୁ ବା ଲାଇଟ୍ ପାଖକୁ ସେମାନେ ଆସନ୍ତି, ସେମାନେ ସେଇ ଅଗ୍ନି ପାଖକୁ ଆସିବେ, ପୋଡ଼ିକିରି ମରିବେ। ତ ସେଇ ପ୍ରକାର ଭାବରେ ମୃତ୍ୟୁବରଣ କରୁଛନ୍ତି। ଏଠି ଦୁଇ ପ୍ରକାର ମୃତ୍ୟୁର ସଂଜ୍ଞା ଭଗବାନ ଦେଇଛନ୍ତି। କିଛି ଜଣ ନଦୀର ସ୍ରୋତ ପରି ଆସି ସମୁଦ୍ରରେ ମିଶିଲା ପରେ ମୋ ଠାରେ ମିଶୁଛନ୍ତି, କିଛି ଜଣ ସେମାନେ କ'ଣ କରୁଛନ୍ତି ନା ପୋକ ପରି ଆସି ଅଗ୍ନିରେ ପୋଡ଼ି ମରିଲା ଭଳି ସେମାନେ ଆସି ମୋ ଠାରେ ବାଡ଼େଇ ହୋଇ ମରୁଛନ୍ତି। ଏଠି ଦୁଇ ପ୍ରକାର ମୃତ୍ୟୁ ବିଷୟରେ ଭଗବାନ କାହିଁକି କହିଛନ୍ତି? ହରେ କୃଷ୍ଣ, କହିପାରିବା?
ଯେ ପାପୀ ମାନଙ୍କୁ ଭଗବାନ ଅଗ୍ନିରେ ଟାଣିକି ନେବେ, ଜବରଦସ୍ତ ସେମାନେ ଯିବେ। ଆଉ ପୁଣ୍ୟ ମାନେ ପାଣ୍ଡବ ପକ୍ଷରେ ଯୋଉମାନେ ଲଢୁଛନ୍ତି ସେମାନେ ଧର୍ମରେ ଅଛନ୍ତି, ତ ସେମାନେ ସ୍ୱର୍ଗକୁ ଯିବେ ସୁରୁଖୁରୁରେ।
ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, କୁହନ୍ତୁ ମାତାଜୀ, କଣ କହିବେ?
ଆଜ୍ଞା ପ୍ରଭୁଜୀ, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଆଉ ଜଣେ ସାଧାରଣ ବ୍ୟକ୍ତି ଉଭୟ ମୃତ୍ୟୁ ବରଣ କରନ୍ତି, କିନ୍ତୁ ଆଧ୍ୟାତ୍ମିକ ସ୍ତରର ବ୍ୟକ୍ତିର ମାନେ ଯୋଉ ସ୍ତରରେ ସେ ମୃତ୍ୟୁବରଣ କରେ ଏକା ଦେଖା ଯାଉଥିଲେ ମଧ୍ୟ ସାଧାରଣ ବ୍ୟକ୍ତି ଠାରୁ ତାର ମୃତ୍ୟୁ ଭିନ୍ନ ହେଇଥାଏ।
ଠିକ ଠିକ। ଆଉ କିଛି? ହରେ କୃଷ୍ଣ।
ହଁ ହଁ ମହାରାଜ।
ହରେ କୃଷ୍ଣ।
ପୁଣ୍ୟାତ୍ମା ମାନେ ନଦୀର ସ୍ରୋତରେ, ନଦୀ ଯେମିତି ସମୁଦ୍ରରେ ମିଶି ଯାଉଛି, ପୁଣ୍ୟାତ୍ମା ମାନେ ସେଇଭଳି ସେଇ ବିଶାଳ ସ୍ୱରୂପରେ ମିଶି ଯାଉଛନ୍ତି।
ଠିକ ଅଛି।
ପାପାତ୍ମା ଯୋଉଟା କି ଆମର ପୋକ ମାନେ ଯେମିତି ନିଆଁକୁ ଡେଉଁଛନ୍ତି ଜାଣିକି, ସେମାନଙ୍କୁ ଡେଇଁକି ଯିବାକୁ ପଡୁଛି।
ହଁ, ଆଚ୍ଛା, ଠିକ। ତ ଯେଉଁମାନଙ୍କର ସମୟ ହୋଇଛି, ମୃତ୍ୟୁର ସମୟ ଯେଉଁମାନଙ୍କର ଠିକ ଭାବରେ ହେବାର ସମୟ ହୋଇଛି, ସେମାନେ ନଦୀର ସ୍ରୋତରେ ଯାଇ ସମୁଦ୍ରରେ ମିଶୁଛନ୍ତି। କିନ୍ତୁ ଯେଉଁମାନେ ଅକାଳ ବିୟୋଗ, ଯେଉଁମାନଙ୍କର ଅକାଳ ବିୟୋଗ ହେଉଛି, ଯେଉଁମାନେ କି ପାପୀ, ପାପାତ୍ମା, ଅକାଳ ବିୟୋଗ ଯେଉଁମାନଙ୍କର, ସେମାନେ କ'ଣ କରୁଛନ୍ତି ନା ପୋକ ମାଛି କହୁନେ ଆମେ, ପୋକ ମାଛି ପରି ମୃତ୍ୟୁବରଣ କରୁଛନ୍ତି। ତ ଭଗବାନଙ୍କର ଏହି କାଳ ରୂପରେ ଏହି ପ୍ରକାର ପ୍ରଦର୍ଶନ ବା ନିର୍ଦ୍ଦେଶନ ହେଉଛି। ମନୁଷ୍ୟ ଜନ୍ମ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଅକାଳ ବିୟୋଗ ଆମର ଯେଉଁ ଅଧର୍ମ କର୍ମ, ଆମର ଯେଉଁ ଅଧର୍ମ ବିଚାର, ଆମର ଯେଉଁ ଅଧର୍ମ ଇଚ୍ଛା ଯୋଗୁଁ ହୋଇଥାଏ, ତାକୁ ଆମେ ଦୂରେଇବା ଦରକାର। ଅକାଳ ବିୟୋଗକୁ ଦୂରେଇବା ଦରକାର ଏବଂ ତାହା କେବଳ ଆଧ୍ୟାତ୍ମିକତା ଜ୍ଞାନ, ଭଗବତ ଜ୍ଞାନ ଦ୍ୱାରା ହିଁ ସମ୍ଭବ ହୁଏ। ଇଏ ବହୁତ ମୂଲ୍ୟବାନ ଜୀବନ, ଇଏ ଦୁର୍ଲଭ ଜୀବନ ଏବଂ ଏହି ଦୁର୍ଲଭ ଜୀବନରେ ଆମେ ସମୟ ଭଗବାନଙ୍କ ପାଇଁ ଦେବା ଦରକାର। ଆକୁ କୌଣସି ଅଧର୍ମ କର୍ମରେ ନଷ୍ଟ କରିବା ଅପେକ୍ଷା ବରଂ ଏହି ସମୟ ଭଗବାନଙ୍କ ପାଇଁ ଯଦି ଆମେ ପ୍ରଦାନ କରିବା, ତେବେ ଏ ଜୀବନର ମୂଲ୍ୟ ଆହୁରି ଚମକପ୍ରଦ ହୋଇପାରିବ। ତାପରେ ଭଗବାନ କ'ଣ କହୁଛନ୍ତି ନା, ଆଖ୍ୟା ହି ମେ କୋ ଭବାନୁଗ୍ର ରୂପ ନମସ୍ତୁତେ ଦେବ ବର ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟಂ ନହି ପ୍ରଜାନାମି ତବ ପ୍ରବୃତ୍ତି। ଅର୍ଜୁନ ଭୟରେ କହୁଛନ୍ତି ଯେ ପ୍ରକୃତରେ ଆପଣ କିଏ, ଆପଣଙ୍କର ପ୍ରୟୋଜନ କ'ଣ, ଆପଣ ପ୍ରୟୋଜନ କ'ଣ, କ'ଣ ମାନେ ଦେଖିବାକୁ ଚାହୁଁଛନ୍ତି? ଆପଣ ପ୍ରକୃତରେ କିଏ? ତ ଅର୍ଜୁନଙ୍କର ସମ୍ମୁଖରେ ଯେଉଁ ସ୍ଥିତି ଥିଲା, ସେ ସ୍ଥିତିରେ ମାନେ ବୁଝିପାରୁନାହାନ୍ତି ଯେ କ'ଣ ହେଉଛି ଏବଂ ସେ ଜାଣିପାରୁନାହାନ୍ତି। ଭଗବାନ କ'ଣ କହୁଛନ୍ତି? କାଳସ୍ମି ଲୋକ କ୍ଷୟକୃତ ପ୍ରବୁଦ୍ଧ, ମୁଁ ହେଲି କାଳ ଏବଂ ମୁଁ ହେଲି ସଂହାରକ, ସବୁ ଲୋକଙ୍କୁ ନାଶ କରିବା ପାଇଁ ମୁଁ ଆସିଛି, ନାଶ କରିବା ପାଇଁ ଆସିଛି। ମହାଭାରତ ଯୁଦ୍ଧ ଶେଷରେ କେତେ ଜଣ ବଞ୍ଚିଥିଲେ? ହରେ କୃଷ୍ଣ, କହିପାରିବା?
10।
10 ଜଣ।
13 ଜଣ।
13 ଜଣ। ହରେ କୃଷ୍ଣ।
11 ଜଣ ପ୍ରଭୁଜୀ।
11 ଜଣ। ହରେ କୃଷ୍ଣ।
10 ଜଣ।
10 ଜଣ। ହରେ କୃଷ୍ଣ। 13 ଜଣ ଯୋଉ ପ୍ରଭୁଜୀ କହିଛନ୍ତି, ବିନୋଦ ଚନ୍ଦ୍ର ପ୍ରଭୁଜୀ, କହିପାରିବା 13 ଜଣ କିଏ କିଏ?
ଆଜ୍ଞା ମନେ ନାହିଁ, କିନ୍ତୁ 13 ଜଣ ବୋଲି ପାଶୋରି ଦେଇଛି କିଏ କିଏ ବୋଲି। ଅଶ୍ୱତ୍ଥାମା, ଆଉ ତାପରେ ପ୍ରଥମେ ଅଶ୍ୱତ୍ଥାମା, ତାପରେ କୃପବର୍ମା, ଏମିତି ଆମର ପାଣ୍ଡବ ମାନେ ହଉଛି 5 ଜଣ।
7 ଜଣ। 7 ଜଣ, 7 ଜଣ ପ୍ରଭୁଜୀ।
7 ଜଣ ହେଲେ ନାଇଁ କି?
ସପ୍ତୈତେ ଚିରଞ୍ଜୀବୀ, ଅଶ୍ୱତ୍ଥାମା, ବଳି, ବ୍ୟାସ, କୃପ, ପରଶୁରାମ।
ବ୍ୟାସ ତ ଯୁଦ୍ଧରେ ନାହାନ୍ତି, ବ୍ୟାସ ଯୁଦ୍ଧ କରିନାହାନ୍ତି।
ପ୍ରଭୁଜୀ।
ହରେ କୃଷ୍ଣ।
ପଞ୍ଚୁ ପାଣ୍ଡବ 5।
ହଁ।
ତାପରେ ଶ୍ରୀକୃଷ୍ଣଙ୍କ ମିଶିବ ନା ମିଶିବନି?
ଶ୍ରୀକୃଷ୍ଣ ବି ଯୁଦ୍ଧରେ ଭାଗ ନେଇନାହାନ୍ତି।
ସାତ୍ୟକୀ 6, କୃତବର୍ମା 7, ଅଶ୍ୱତ୍ଥାମା 8, କୃପାଚାର୍ଯ୍ୟ 9,
ବଳି, ବ୍ୟାସ,
ଯୁଯୁକ୍ଷୁ।
ଯୁଯୁକ୍ଷୁ 10।
10 ଜଣ। ଏହି 10 ଜଣ ମହାଭାରତ ଯୁଦ୍ଧରେ ରହିଥିଲେ, ବାକି ସମସ୍ତେ ଚୁରମାର ହେଇଯାଇଥିଲେ ମହାଭାରତ ଯୁଦ୍ଧରେ। ମହାଭାରତ ଯୁଦ୍ଧରେ ବାକି ସମସ୍ତେ ଚୁରମାର ହେଇଯାଇଥିଲେ। ଯୁଯୁତ୍ସୁ କିଏ? ଯୁଯୁତ୍ସୁ କିଏ?
ଧୃତରାଷ୍ଟ୍ରଙ୍କର ବଡ ପୁତ୍ର।
ହଁ, ଧୃତରାଷ୍ଟ୍ରଙ୍କର ପୁତ୍ର। ହଁ,
ସେ ସୁଗଧା ଦାସୀଙ୍କଠୁ ଜନ୍ମ ହେଇଥିଲେ। ସୁଗଧା ଦାସୀଙ୍କଠୁ ଜନ୍ମ ହେଇଥିଲେ।
ହରେ କୃଷ୍ଣ, ବହୁତ ବଢିଆ। ସୁଗଧା ରାଶି ମାନେ ଦାସୀଙ୍କଠୁ ସିଏ ଜନ୍ମ, ଯିଏକି ପାଣ୍ଡବଙ୍କ ସପକ୍ଷରେ ଲଢୁଥିଲେ, ଯିଏକି ପାଣ୍ଡବଙ୍କ ସପକ୍ଷରେ ଲଢୁଥିଲେ। ଏବଂ ସାତ୍ୟକୀ ସିଏ ନାରାୟଣ ସେନାରେ ଥିଲେ, କିନ୍ତୁ ସେ ନାରାୟଣ ସେନାକୁ ପରିତ୍ୟାଗ କରି ଭଗବାନଙ୍କ ନିକଟରେ ଶରଣ ପଶିଥିଲେ ଯେ ଯେହେତୁ ନାରାୟଣ ସେନା ଭଗବାନ କ'ଣ କରୁଛନ୍ତି, ଦୁର୍ଯ୍ୟୋଧନଙ୍କୁ ଦେଇ ଦେଇଛନ୍ତି, ତେଣୁ ସେ ଭଗବାନଙ୍କ ପାଖରେ ଶରଣ ପଶି ଭଗବାନଙ୍କୁ ମାଗିଥିଲେ ଯେ ମୋତେ ମୋର ଗୁରୁଙ୍କ ସହିତ ଯୁଦ୍ଧ କରିବାକୁ ମାନେ ଅନୁମତି ଦିଅନ୍ତୁ। ତ ଅର୍ଜୁନ ଥିଲେ ତାଙ୍କର ଗୁରୁ, ସେଥିପାଇଁ ସେ ଅର୍ଜୁନଙ୍କ ସହିତ ଯୁଦ୍ଧ କରିଥିଲେ। କିନ୍ତୁ କୃତବର୍ମା ମଧ୍ୟ ନାରାୟଣ ସେନାର, ସିଏ ବି ମାନେ କୃଷ୍ଣଙ୍କର ପ୍ରିୟ ଭକ୍ତ, ସିଏ କିନ୍ତୁ ଲଢ଼ୁଥିଲେ ଦୁର୍ଯ୍ୟୋଧନ ସପକ୍ଷରେ। ଯେହେତୁ ନାରାୟଣ ସେନା ଦୁର୍ଯ୍ୟୋଧନଙ୍କୁ ଅର୍ପଣ କରିଦେଇଥିଲେ, ସେ ନାରାୟଣ ସେନାର ନେତୃତ୍ୱରେ ସେମାନେ ଲଢ଼ୁଥିଲେ। ତ ଏଇ 10 ଜଣ ହିଁ ଶେଷରେ ରହିଥିଲେ, ଯେଉଁମାନେ କି ମାନେ ଏହାର ପରିଣତି ଆମେ ପ୍ରାପ୍ତ କରିଥିଲେ। ତ ଯେତେବେଳେ ଭଗବାନ ଦେଖାଉଛନ୍ତି ଯେ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ସମସ୍ତେ ମୃତ୍ୟୁବରଣ କରିଛନ୍ତି, ତ ଅର୍ଜୁନ କହୁଛନ୍ତି ଯଦି ସମସ୍ତେ ମୃତ୍ୟୁବରଣ କରିସାରିଲେଣି ତେବେ ଆପଣ ମୋତେ ଯୁଦ୍ଧ କରିବାକୁ କାହିଁକି କହୁଛନ୍ତି? ମୋତେ ଆପଣ ଯୁଦ୍ଧ କରିବାକୁ କାହିଁକି କହୁଛନ୍ତି? ତ ଭଗବାନ କହୁଛନ୍ତି ତସ୍ମାତ୍ ଉତ୍ତିଷ୍ଠ ୟଶ ଲଭସ୍ୱ ଜିତ୍ୱା ଶତ୍ରୁନ୍ ତୁଙ୍ଗରାଜନ ସମୃଦ୍ଧମ ମୟି ବେତେ ନିହତାଃ ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ତୁମକୁ ଗୌରବ ପ୍ରଦାନ କରିବା ପାଇଁ, ତୁମେ କେବଳ ନିମିତ୍ତ ହୁଅ। ତ ଅର୍ଜୁନ କହୁଛନ୍ତି, ମୁଁ କ'ଣ ଏ ସମସ୍ତଙ୍କୁ ମାରିପାରିବି? ମୋ ପାଖରେ କ'ଣ ଏଇ ପ୍ରକାର ଶକ୍ତି ଅଛି? ଆପଣମାନେ ମାନେ ନିଶ୍ଚିତ ଯେ ମୁଁ ଏ ସମସ୍ତଙ୍କୁ ମାରିପାରିବି? ତ କୃଷ୍ଣ କହୁଛନ୍ତି, ନିଃସନ୍ଦେହ ତୁମେ ହେଉଛ ସବ୍ୟସାଚୀ। ସବ୍ୟସାଚୀ ମାନେ କ'ଣ? ହରେ କୃଷ୍ଣ।
ପ୍ରଭୁଜୀ, ଅର୍ଜୁନ ଦୁଇ ହାତରେ ତୀର ଚଲେଇ ପାରନ୍ତି, ସେଥିପାଇଁ ସବ୍ୟସାଚୀ। ସଚି ମାନେ ହାତ, ଯିଏ ସବୁ ହାତରେ ତୀର ଚଲେଇ ପାରେ ସିଏ ସବ୍ୟସାଚୀ।
ହରେ କୃଷ୍ଣ ପ୍ରଭୁଜୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ସବୁ ମନ ଦେଇ ଶୁଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବ୍ୟସାଚୀ ମାନେ ସାଧାରଣତଃ ମାନେ ଧନୁ ବାମ ହାତରେ ଧରି ଡାହାଣ ହାତରେ ତୀର ତାକୁ ଛଡ଼ାଯାଏ, କିନ୍ତୁ ଅର୍ଜୁନ ଦୁଇ ଯାକ ହସ୍ତ ବ୍ୟବହାର କରିପାରୁଥିଲେ। ସେ ବାମ ହାତରେ ବି ତୀର ଲକ୍ଷ୍ୟ ଭେଦ କରିପାରୁଥିଲେ, ଦକ୍ଷିଣ ହାତରେ ବି ଲକ୍ଷ୍ୟ ଭେଦ କରିପାରୁଥିଲେ। ତେଣୁ ତାଙ୍କୁ ସବ୍ୟସାଚୀ ବୋଲି କୁହାଯାଉଥିଲା। ଏଇଠି ଭଗବାନ ଅର୍ଜୁନଙ୍କୁ ମନେ ପକାଇଦେଲେ ଯେ ତୁମେ କେଉଁ ପ୍ରକାର ବୀର, ତୁମ ପାଇଁ ଏ ଯୁଦ୍ଧ କେବଳ ନିମିତ୍ତ ମାତ୍ର। ତ ଏ ପ୍ରକାର କଥା ରିଲେ ଟ୍ରାନ୍ସମିଶନ ହେଉଛି। କିଏ କରୁଛନ୍ତି? ହରେ କୃଷ୍ଣ। କିଏ କାହାକୁ କହୁଛନ୍ତି?
ସଞ୍ଜୟ ଧୃତରାଷ୍ଟ୍ରକୁ।
ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଯେତେବେଳେ ଧୃତରାଷ୍ଟ୍ର ଏହି ପ୍ରକାର ଭଗବାନଙ୍କର ସର୍ବଗୁଣ ସର୍ବକଥା ଶୁଣୁଛନ୍ତି, ତାଙ୍କ ମନ କେମିତି ହେଉଥିବ? କ'ଣ ହେଉଥିବ?
ଭୟଭୀତ ହେଉଥିବ।
ଭୟଭୀତ ଏବଂ ସିଏ ବିଚଳିତ ହେଉଛନ୍ତି। ଏ କଥା ଶୁଣି ସିଏ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଉଛନ୍ତି। କିନ୍ତୁ ସଞ୍ଜୟ ସିଏ କ'ଣ କରୁଛନ୍ତି ନା ଖୁସି ହେବାକୁ ଯାଉଛନ୍ତି ମନରେ, ଏବଂ ଅର୍ଜୁନ ବହୁତ ଭୟରେ ଥରୁଛନ୍ତି ଏବଂ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଏବଂ ଯେତେବେଳେ ମନୁଷ୍ୟ ଭୟ ହେଇଯାଏ, ତାହାର ଆବାଜ ଯେମିତି ମାନେ କ'ଣ କହନ୍ତି, ଥରି ଥରି ଆବାଜ, ଥରି ଥରି ଆବାଜ ବାହାରେ, ସେଇ ପ୍ରକାର ଥରି ଥରି ତାଙ୍କ ମୁହଁରୁ କଥା ବାହାରୁଛି। ଏବଂ ସେଇ ପ୍ରକାର କଥାରେ ସେ କ'ଣ କହୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବାର ଗୋଟିଏ ପ୍ରକାର ବି ଅଛି। ଆପଣ ଯେଣୁ ତେଣୁ ପ୍ରାର୍ଥନା କରିପାରିବେନି। ପ୍ରାର୍ଥନା କରିବାର ଗୋଟିଏ ଯେମିତି ଗୋଟେ ତରିକା ଅଛି ଯେ କ'ଣ ପରେ କ'ଣ କରିବା ଦରକାର। ପ୍ରଥମେ ଭଗବାନଙ୍କର ଗୁଣଗାନ କରିବା ଦରକାର, ତାପରେ ଭଗବାନଙ୍କୁ ପ୍ରଣାମ କରିବା ଦରକାର, ତାପରେ ଭଗବାନଙ୍କୁ କ୍ଷମା ଯାଚନା କରିବା ଦରକାର, ତାପରେ ଭଗବାନଙ୍କୁ ନିବେଦନ କରିବା ଦରକାର। 36, 37, 38 ଶ୍ଲୋକ ଭଗବାନଙ୍କର ଗୁଣଗାନ, ତାପରେ 39, 40 ଶ୍ଲୋକ ଭଗବାନଙ୍କୁ ପ୍ରଣାମ, 41, 42, 43, 44 ଶ୍ଲୋକ ଭଗବାନଙ୍କ ପାଖରେ ଅର୍ଜୁନଙ୍କର କ୍ଷମା ଯାଚନା, ଏବଂ 45, 46 ଶ୍ଲୋକ ଭଗବାନଙ୍କୁ ନିବେଦନ। ଏହି ପ୍ରକାର ଭାବରେ କ'ଣ କରିଛନ୍ତି ନା ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଥମେ ଗୁଣଗାନ, ପ୍ରଣାମ, କ୍ଷମା ଯାଚନା, ତାପରେ ନିବେଦନ। ଆପଣମାନେ ଦେଖିପାରିବେ 36, 37, 38 ଶ୍ଲୋକ। କସ୍ମାଚ ତେନ ନବରେନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋ ଅପ୍ୟାଦିକର୍ତ୍ତେ। ହେ ମହାତ୍ମା, ଆପଣ ବ୍ରହ୍ମାଙ୍କ ଠାରୁ ଗରିୟାନ, ଆପଣ ଆଦି ପ୍ରଭୁ, ହେ ଅନନ୍ତ, ସେମାନେ କାହିଁକି ଆପଣଙ୍କୁ ନମସ୍କାର କରୁନାହାନ୍ତି? ଆପଣ ହେଲେ ସର୍ବଶ୍ରେଷ୍ଠ, ଆପଣ ହେଲେ ଜଗନ୍ନିବାସ, ଆପଣ ଅଜୟ, ସମସ୍ତଙ୍କର ମୂଳ, ସର୍ବ କାରଣର କାରଣ। ଆପଣ ଭୌତିକ ପ୍ରକାଶର ବହୁ ଉର୍ଦ୍ଧ୍ୱରେ, ଆପଣ ଆଦି ପୁରୁଷ ପରମେଶ୍ୱର। ଆପଣ ଏ ଦୃଶ୍ୟ ଜଗତର ଏକମାତ୍ର ଶରଣସ୍ଥାନ ଅଟନ୍ତି। ଆପଣ ସବୁ ଜାଣନ୍ତି, ଆପଣ ମଧ୍ୟ ଜାଣିବା ଯୋଗ୍ୟ ଜ୍ଞେୟ ଅଟନ୍ତି। ଆପଣ ଏ ତ୍ରିଗୁଣମୟା ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ। ହେ ଅନନ୍ତ ରୂପ, ଏ ସମଗ୍ର ଦୃଶ୍ୟ ଜଗତ ଆପଣଙ୍କ ଦ୍ୱାରା ପରିବ୍ୟାପ୍ତ ହୋଇଛି। ଅର୍ଥାତ୍ ଏଠି ଭଗବାନଙ୍କର ଗୁଣଗାନ କଲେ ଅର୍ଜୁନ। ତାପରେ ଭଗବାନଙ୍କୁ ପ୍ରଣାମ କଲେ। ପ୍ରଣାମ କରି କହୁଛନ୍ତି, ଆପଣ ବାୟୁ, ଅଗ୍ନି, ଜଳ ଏବଂ ଚନ୍ଦ୍ର ଅଟନ୍ତି। ଆପଣ ପରମ ନିୟନ୍ତ୍ରଣକାରୀ ଏବଂ ପ୍ରପିତାମହ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ଭକ୍ତିପୂତ ପ୍ରଣାମ, ସହସ୍ରବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ହେ ଅନନ୍ତ ଶକ୍ତି, ମୁଁ ଆପଣଙ୍କୁ ସମ୍ମୁଖ ଭାଗରୁ, ପୃଷ୍ଠ ଭାଗରୁ ଏବଂ ସବୁ ଦିଗରୁ ପ୍ରଣାମ କରୁଛି। ଦଶ ଦିଗରୁ ମୁଁ ପ୍ରଣାମ କରୁଛି। ଆପଣ ଅତ୍ୟନ୍ତ ବଳ ବିକ୍ରମର ଅଧିକାରୀ ପ୍ରଭୁ। ଆପଣ ସର୍ବବ୍ୟାପକ ଏବଂ ସେଥିପାଇଁ ଆପଣ ସବୁ ଅଟନ୍ତି, ଆପଣ ସବୁ ଅଟନ୍ତି। ଏବଂ ଶେଷରେ ଅର୍ଜୁନ କ'ଣ କରୁଛନ୍ତି? କ୍ଷମା ଯାଚନା ବି କରୁଛନ୍ତି। କ'ଣ କହୁଛନ୍ତି? ହେ ପ୍ରଭୁ, ଅତୀତରେ ମୁଁ ଆପଣଙ୍କର ମହିମା ନ ଜାଣିପାରି ଆପଣଙ୍କୁ କେତେବେଳେ ହେ କୃଷ୍ଣ, ହେ ଯାଦବ, ହେ ମୋର ବନ୍ଧୁ ବୋଲି ସମ୍ବୋଧନ କରିଦେଇଛି। ପାଗଳାମି ଯୋଗେ ହଉ କିମ୍ବା ସ୍ନେହର ବଶବର୍ତ୍ତୀ ହୋଇ ହଉ, ମୁଁ ଯାହା କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ। ବିଶ୍ରାମ ସମୟରେ ହଉ କିମ୍ବା ଶଯ୍ୟାରେ ଯେତେବେଳେ ଆମେ ଏକାଠି ବନ୍ଧୁ ହିସାବରେ ଶୋଇଥିଲେ ସେହି ସମୟରେ ହେଉ, ବା ଏକତ୍ର ଭୋଜନ କରିବାର ସମୟରେ ହେଉ, ବା ବେଳେବେଳେ ଅନେକ ବନ୍ଧୁଙ୍କ ସମୟରେ ମଧ୍ୟ ମୁଁ ଆପଣଙ୍କୁ ମାନେ ସଖା ହିସାବରେ ଅସମ୍ମାନ ପ୍ରଦର୍ଶନ କରିଦେଇଛି। କିନ୍ତୁ ଆପଣଙ୍କ ପରି ଜଣେ ଗାରିମାମୟ ଲୋକକୁ ବା ଗାରିମାମୟ ଦେବତାଙ୍କୁ, ଗୁରୁଙ୍କୁ ଅସମ୍ମାନ କରିବା ଅନୁଚିତ। ମୁଁ ଯାହା ଅନୁଚିତ କାର୍ଯ୍ୟ କରିଦେଇଛି, ସେଥିପାଇଁ ମୋତେ ଏ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। ସେଇ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। ଏହି ପ୍ରକାର କ୍ଷମା ଯାଚନା ବି କରିଛନ୍ତି। ଆପଣ ଏ ସମଗ୍ର ଦୃଶ୍ୟ ଜଗତର ପିତା, ଆପଣ ହେଉଛନ୍ତି ପୂଜ୍ୟ ବ୍ୟକ୍ତି ଏବଂ ଗୁରୁ ଅଟନ୍ତି। ଆପଣଙ୍କ ସହ କେହି ବି ସମାନ ନୁହନ୍ତି କିମ୍ବା କେହି ଆପଣଙ୍କ ସହ ସମାନ ହୋଇପାରିବ ବି ନାହିଁ। ତେଣୁ ଅତୁଳନୀୟ ଶକ୍ତି ଏ ତ୍ରିଜଗତରେ ଆପଣ ଅକଳନୀୟ ଅଟନ୍ତି। ପ୍ରତ୍ୟେକ ଜୀବର ପୂଜ୍ୟ ଭଗବାନ ଆପଣ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସାଷ୍ଟାଙ୍ଗ ପ୍ରଣାମ କରୁଛି କହି ଅର୍ଜୁନ ସାଷ୍ଟାଙ୍ଗ ପ୍ରଣାମ ବି କରିଛନ୍ତି। ପ୍ରଣାମ କରିବା ପରେ, କ୍ଷମା ଯାଚନା ପରେ ସିଏ ଅର୍ଜୁନ ନିଜ କଥାକୁ ରଖିଛନ୍ତି, ନିବେଦନକୁ ରଖିଛନ୍ତି। କ'ଣ କହିଛନ୍ତି? ନିବେଦନ ରଖି କ'ଣ କହିଛନ୍ତି ନା, ପୂର୍ବରୁ ଦେଖିନଥିବା ଏହି ବିଶ୍ୱରୂପକୁ ଦେଖି ମୁଁ ବିଶେଷ ଖୁସି ହୋଇଛି, ମୁଁ ବିଶେଷ ଖୁସି ହୋଇଛି। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ମୋର ମନ ଭୟାକୁଳ ହୋଇ ଉଠିଛି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ମୋ ପ୍ରତି କୃପା କରି ଆପଣଙ୍କର ପରମ ପୁରୁଷ ଭଗବାନ ରୂପ ସେଇ ଚତୁର୍ଭୁଜ ରୂପ ମୋତେ ଦେଖାନ୍ତୁ। ହେ ବିଶ୍ୱମୂର୍ତ୍ତି, ହେ ସହସ୍ରବାହୁ ଭଗବାନ, ମୁଁ ଆପଣଙ୍କୁ ଶିରସ୍ତ୍ରାଣ ସହ, ଅର୍ଥାତ୍ ମୁଣ୍ଡ ନୁଆଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସେହି ଚତୁର୍ଭୁଜ ରୂପରେ ଦେଖିବାକୁ ଚାହେଁ। ସେହି ରୂପରେ ମୁଁ ଆପଣଙ୍କୁ ଦେଖିବାକୁ ଇଚ୍ଛା କରେ। ତେଣୁ ଭଗବାନ ସେ କ'ଣ କହିଛନ୍ତି ନା, ଆପଣ ମୋତେ ଆପଣଙ୍କର ସେହି ପବିତ୍ର ଚତୁର୍ଭୁଜ ରୂପ ମୋତେ ଦେଖାନ୍ତୁ। ଏବଂ ଭଗବାନ କ'ଣ କରିଛନ୍ତି ତାପରେ ନା, ଚତୁର୍ଭୁଜ ରୂପ ଭଗବାନ ପ୍ରଦର୍ଶନ କରିଛନ୍ତି। ଏବଂ ତାପରେ ପରେ ମଧ୍ୟ ସିଏ ନିଜର ଦୁର୍ଲଭ ଦ୍ୱିଭୁଜ ରୂପ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ନିଜର ଦ୍ୱିଭୁଜ ରୂପକୁ ପୁନର୍ବାର ଆସିଯାଇଛନ୍ତି। ଏଇ ଯେଉଁ ଦ୍ୱିଭୁଜ ରୂପ ଅତ୍ୟନ୍ତ ସୁନ୍ଦର ମନୋରମ ରୂପ, ୟାକୁ ଏହି ରୂପ ଅତି ଦୁର୍ଲଭ ଦୁର୍ଲଭ, ୟାକୁ ଅନ୍ୟମାନେ କେହି ଦେଖିପାରନ୍ତି ନାହିଁ। ତ ଏଇ ରୂପକୁ ଦେଖିବା ପାଇଁ ଅର୍ଜୁନ କହୁଛନ୍ତି କ'ଣ ଏଇ ରୂପକୁ ଦେଖିବା ପାଇଁ କ'ଣ ମାନେ ବେଦ ଅଧ୍ୟୟନ କରିବାକୁ ପଡ଼ିବ, ନା ତପସ୍ୟା କରିବାକୁ ପଡ଼ିବ, ନା ଦାନ ଦେବାକୁ ପଡ଼ିବ, ନା ପୂଜା କରିବାକୁ ପଡ଼ିବ? କୃଷ୍ଣ କହୁଛନ୍ତି ନା, ଏଇଥିରେ ମଧ୍ୟ ଏହି ରୂପ ଦେଖିହେବନି। ଏହି ରୂପକୁ କେମିତି ଦେଖିହେବ ନା ଭକ୍ତ୍ୟା ତ୍ୱନନ୍ୟା ଶକ୍ୟ ଅହମ ଏବଂ ବିଦ୍ଧୋର୍ଜୁନ ଜ୍ଞାନ୍ତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବିଷ୍ଟୁଂ ଚ ପରଂ ତପ। ହେ ଅର୍ଜୁନ, କେବଳ ଅନନ୍ୟ ଭକ୍ତି, ଅନନ୍ୟ ପ୍ରେମ, ଅନନ୍ୟ ପ୍ରେମ ଦ୍ୱାରା, ଅନନ୍ୟ ଭକ୍ତି ଦ୍ୱାରା ମୋତେ ଏଇ ମାନେ ରୂପ ଜାଣିପାରିବ, ମୋତେ ଏହି ରୂପରେ ତୁମେ ଜାଣିପାରିବ, ଯେଉଁ ରୂପରେ ମୁଁ ବର୍ତ୍ତମାନ ତୁମ ସମକ୍ଷରେ ଛିଡ଼ା ହୋଇଛି। ଏହି ରୂପ ଦେଖିବା ପାଇଁ କେବଳ ତୁମେ ତୁମର ଅନନ୍ୟ ଭକ୍ତିର ଆବଶ୍ୟକତା, ଏବଂ ସେଇ ଭକ୍ତି ଦ୍ୱାରା, ସେଇ ଭକ୍ତିର ଜ୍ଞାନ ଦ୍ୱାରା ତୁମେ ମୋର ରହସ୍ୟକୁ ପାର କରିପାରିବ। ତେଣୁ ଭଗବାନଙ୍କ ପ୍ରତି ଅନନ୍ୟ ଭକ୍ତି ହିଁ ଭଗବାନଙ୍କର ଏହି ରୂପକୁ ମାନେ ପ୍ରାପ୍ତ ହୋଇପାରିବ। ତେଣୁ ହେ ଅର୍ଜୁନ, ତୁମେ ମୋତେ ଅନନ୍ୟ ଭକ୍ତି କର। ନିର୍ଭରୈ ସର୍ବଭୂତେଷୁ ଯଃ ସ ମାମେତି ପାତକ। ତୁମେ ମୋତେ ଭକ୍ତି କରିବା ଦ୍ୱାରା ତୁମର ସର୍ବ ପାପ କ୍ଷୟ ହୋଇ ତୁମେ ମୋତେ ହିଁ ପ୍ରାପ୍ତ କରିପାରିବ। ସଦାବେଳେ ଆମେ ନିଜକୁ ନିଜେ ଆଭାରୀ ହେବା ଦରକାର, ନିଜକୁ ନିଜେ ଆଭାର ବ୍ୟକ୍ତ କରିବା ଦରକାର। ଏବଂ ଆମକୁ ଯିଏ କିଛି ବି ପ୍ରଦାନ କରିଛନ୍ତି ତାଙ୍କ ପାଖରେ ଆମେ ଆଭାରୀ ହେବା, ଇଏ ଆମର ଭକ୍ତି ଜ୍ଞାନକୁ ଆଗକୁ ବଢ଼ାଇଥାଏ। ଆଭାରୀ ହେବା ସମସ୍ତଙ୍କ ପାଖରେ, ଆମେ ଯଦି ଯାହାଠାରୁ ବି କିଛି ବି ପାଇଛେ, ଆମେ ସେଠି ମାନେ କୃତଜ୍ଞତା ଜ୍ଞାପନ କରିବା ଦରକାର, ଆଭାରୀ ହେବା ଦରକାର। ଜ୍ଞାନ ପ୍ରାପ୍ତ କରି ନିଜ ପାଖରେ ନ ରଖି ତାକୁ କ'ଣ କରିବା ନା ଅନ୍ୟକୁ ଜ୍ଞାନର ଉପହାର ଦେବା, ଅନ୍ୟକୁ ଜ୍ଞାନର ଉପହାର ଦେବା। ଇଏ ହେଉଛି ପ୍ରକୃତ ଜ୍ଞାନ ପ୍ରାପ୍ତର ଉପାୟ। ଜ୍ଞାନ ପ୍ରାପ୍ତ ସେତେବେଳେ ସଫଳ ହୁଏ ଯେତେବେଳେ କି ଜ୍ଞାନ ସ ଜ୍ଞାନ ଯହ ବିତରନ୍ତି, ଯାହା ବିଦ୍ୟା ସାହା ବିତରନ୍ତି। ଆମେ ଯାହାକୁ ଆମେ ବିତରଣ କରିପାରିବା ସିଏ ହେଉଛି ପ୍ରକୃତ ଜ୍ଞାନ। ସମୟକୁ ପ୍ରକୃତ ଭାବରେ ଉପଯୋଗ କରିବା ଦରକାର, କାହିଁକିନା ସମୟ ଗୋଟିଏ ଥର ଆମକୁ ଅବସର ଦେଇଥାଏ ଏବଂ ସେଇ ଅବସରକୁ ଯଦି ଆମେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ଅତିବାହିତ କରିଦେଲେ ତେବେ ପୁନର୍ବାର ଆଉ ସେ ସମୟ ଆସିବ ନାହିଁ। ତେଣୁ ସମୟକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଦର କରିବା ଦରକାର। ପ୍ରାର୍ଥନା କରିବାର ମାନେ କଳା ବା ପ୍ରାର୍ଥନା କରିବାରେ ଆମେ ନିପୁଣତା ହେବା ଦରକାର, କାହିଁକି ପ୍ରାର୍ଥନା ଦ୍ୱାରା ଆମେ ଆମର ଯୋଗ୍ୟତା ଠାରୁ ଅଧିକ ଅଧିକ ଗୁଣ ପ୍ରାପ୍ତ କରିପାରିବା, ଆମର ଯୋଗ୍ୟତା ଠାରୁ ଅଧିକ କାରଣ ବି ପ୍ରାପ୍ତ କରିପାରିବା। ତାହା ପ୍ରାର୍ଥନା ଦ୍ୱାରା ସମ୍ଭବ ହୁଏ। ତେଣୁ ପ୍ରାର୍ଥନା କରିବାର କଳା ଆମେ ଜାଣିବା ଦରକାର। ସଦାବେଳେ ଆମେ ମାନେ କହୁଥାଉ ଯେ ଭଗବାନ ମୋତେ ସାଥୀ ହେଲେନି, ଭଗବାନ ମୋତେ ସାଥ ଦେଲେନି। କିନ୍ତୁ ଆମେ କେବେ ଚିନ୍ତା କରିଛେ ଯେ ଆମେ କେବେ ଭଗବାନଙ୍କୁ ସାଥୀ ଦେଇଛେ? ଆମେ କେବେ ଭଗବାନଙ୍କୁ ସାଥୀ ଦେଇଛେ ବା ଆମେ କେବେ ଭଗବାନଙ୍କର ସାଥିରେ ରହିବାକୁ ଦେଖି ଚିନ୍ତା କରିଛେ? ନାଇଁ। ସଦାବେଳେ ଆମେ ଖୋଜିଛେ ଯେ ଭଗବାନ ମୋ ସହ ପାଖକୁ ଆସନ୍ତୁ।
କିନ୍ତୁ ଭଗବାନଙ୍କ ପାଖକୁ ଆମେ ଯିବା, ଭଗବାନଙ୍କୁ ସାଥୀ ଦେବା ଆମେ କେବେ ବି କରିନାହିଁ। ଆମେ ତାହା ବି କରିବା ଦରକାର। ତ ଏହି ପ୍ରକାର ଭାବରେ ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନଙ୍କର ଯେଉଁ ଅନୁରୋଧ ଥିଲା, ଭଗବାନ କୃଷ୍ଣ କ'ଣ କରିଛନ୍ତି, ବିଶ୍ୱରୂପର ସଂକ୍ଷିପ୍ତ ବର୍ଣ୍ଣନା ପଞ୍ଚମରୁ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ କରିଛନ୍ତି। ନବମରୁ ଚତୁର୍ଦ୍ଦଶ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ କ'ଣ ଦେଖିଛନ୍ତି ତାହା ସଞ୍ଜୟଙ୍କ ଦ୍ୱାରା ବର୍ଣ୍ଣନା ହେଇଛି। ପଞ୍ଚଦଶରୁ 15ରୁ 30 ପର୍ଯ୍ୟନ୍ତ ଅର୍ଜୁନ ବିଶ୍ୱରୂପରେ କ'ଣ ଦେଖୁଛନ୍ତି ତାହାର ଅନୁଭବ କହିଛନ୍ତି। 31 32ରେ ଅର୍ଜୁନ ଜାଣିପାରିଲେନି ଯେ ସେ ଆଗରେ କେଉଁ ରୂପ ଛିଡ଼ା ହୋଇଛନ୍ତି, ଆପଣ କିଏ? ତାପରେ ଭଗବାନ ତାର ଉତ୍ତରରେ 32 34, 32 33 34ରେ କହିଛନ୍ତି, ମୁଁ ହେଉଛି କାଳ, ସର୍ବଭକ୍ଷୀ କାଳ। ତାପରେ 35ରୁ 45 ପର୍ଯ୍ୟନ୍ତ ବିଭିନ୍ନ କ୍ରମରେ ଭଗବାନଙ୍କର ଗୁଣଗାନ, ତାପରେ ପ୍ରାର୍ଥନା, ଯେଉଁ କ୍ରମ ଅଛି ସେ କ୍ରମକୁ ଅର୍ଜୁନ କରିଛନ୍ତି। ତାପରେ ଶେଷରେ ନିବେଦନ କରିଛନ୍ତି। ନିବେଦନରେ ସେ ଭଗବାନଙ୍କର ସେଇ ଚତୁର୍ଭୁଜ ରୂପ ଦେଖିବାକୁ ଚାହିଁଛନ୍ତି ଏବଂ ଭଗବାନ କ'ଣ କରିଛନ୍ତି, ସେଇ ଚତୁର୍ଭୁଜ ରୂପ ଦେଖିଛନ୍ତି। ତାପରେ ନିଜର ଦ୍ୱିଭୁଜ ରୂପକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି 51 ଶ୍ଲୋକ ପର୍ଯ୍ୟନ୍ତ। ତାପରେ ଅର୍ଜୁନ ସେଇ ସୁନ୍ଦର ରୂପକୁ ଦେଖି ମାନେ ଏ ରୂପର ଦୁର୍ଲଭତା ପଚାରିଛନ୍ତି ଏବଂ ଭଗବାନ ମଧ୍ୟ କ'ଣ କରିଛନ୍ତି ନା ଭକ୍ତି ଦ୍ୱାରା ହିଁ କେବଳ ଏହି ଦୁର୍ଲଭ ରୂପକୁ ଦର୍ଶନ କରିଥାନ୍ତି, ତାହାର ମଧ୍ୟ ବର୍ଣ୍ଣନା 52ରୁ 55 ପର୍ଯ୍ୟନ୍ତ କରିଛନ୍ତି। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ପ୍ରଶ୍ନ ନେଇପାରିବା। ହରେ କୃଷ୍ଣ।
ପ୍ରଭୁଜୀ, ଶ୍ରୀଲ ପ୍ରଭୁପାଦଙ୍କ ବିଷୟରେ କିଛି କହନ୍ତୁ, ସେ କେମିତି ପ୍ରଭୁଙ୍କୁ ଦର୍ଶନ କରିଥିଲେ?
ପ୍ରଭୁପାଦଙ୍କ ବିଷୟରେ କହିବା ତ ଇଏ ବହୁତ ବଡ଼ ଇଏ ଅଛି। ଭଗବାନଙ୍କୁ ପ୍ରଭୁପାଦ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ଗୋଟିଏ କଥା ମୁଁ କାଲି କହିଥିଲି, ଭଗବାନଙ୍କୁ ସିଏ ସର୍ବୋଚ୍ଚ ବୋଲି ସଦାବେଳେ ସେ ମାନିଥିଲେ, ସର୍ବୋଚ୍ଚ ବୋଲି ସଦାବେଳେ ମାନିଥିଲେ। ଯେତେବେଳେ ସିଏ ଗୋଟିଏ ଜାହାଜ, ମାନେ ଯେଉଁଥିରେ କି କାର୍ଗୋ ବୋଲି କୁହାଯାଏ, ସେଇ ଜାହାଜରେ ବିଦେଶ ଗସ୍ତ କରୁଛନ୍ତି ଏବଂ ସେହି ସମୟରେ ତାଙ୍କର ଯେତେବେଳେ ହାର୍ଟ ଆଟାକ୍ ହେଲା, ସିଏ ଭଗବାନଙ୍କ ପାଖରେ ଏହି ଅଳି କରିଥିଲେ ଯେ ମୁଁ ମୋର ଗୁରୁଙ୍କର କାମ କରିପାରିଲି ନାହିଁ, ମୋତେ ମୃତ୍ୟୁ ଯଦି ଆସେ ମୋର ସେଥିରେ ଦୁଃଖ ନାହିଁ, କିନ୍ତୁ ମୁଁ ମୋର ଗୁରୁଙ୍କର ମୁଁ ମୋର କାମ ବା ଗୁରୁଙ୍କର ବଚନକୁ ମୁଁ ରକ୍ଷା କରିପାରିଲି ନାହିଁ ଏବଂ ମୁଁ ତ ଭଗବାନଙ୍କର କାମ କରିବାକୁ ଯାଉଛି, ସେଥିରେ ଯଦି ଭଗବାନ ଇଚ୍ଛା ନାହିଁ ମୋତେ ମୃତ୍ୟୁ ପ୍ରଦାନ କରୁଛନ୍ତି, ସେ କରନ୍ତୁ। ସେଥିରେ କ'ଣ ହେଇଥିଲା ନା ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନଥିଲା। ହାର୍ଟ ଆଟାକ୍ ସମୟରେ ମନୁଷ୍ୟକୁ ଯେଉଁ ପ୍ରକାର ସ୍ଥିତି ଦରକାର ସେ କୌଣସି ସ୍ଥିତି ତାଙ୍କର ପ୍ରାପ୍ତ ହେଇନଥିଲା, ମାନେ ସେଇ ଜାଗାରେ ନଥିଲା। ତେବେ ବି ସିଏ ସେହି ଜାହାଜ ଭିତରେ ଜନ୍ମାଷ୍ଟମୀ ପାଳନ କରିଥିଲେ। ଜନ୍ମାଷ୍ଟମୀ ପଡ଼ିଥିଲା, ଜନ୍ମାଷ୍ଟମୀ ପାଳନ କରିଥିଲେ ଏବଂ ପାଖରେ ଥିବା ପ୍ରସାଦକୁ ମଧ୍ୟ କରି ସେ ସମସ୍ତଙ୍କୁ ବଣ୍ଟନ କରିଥିଲେ। କୁହାଯାଏ ଯେ ସେହି ସମୟରେ ସେ ଭଗବାନଙ୍କର ସ୍ୱୟଂ ସହାୟତା ମଧ୍ୟ ସେ ପ୍ରାପ୍ତ କରିଥିଲେ। ତେଣୁ ଶ୍ରୀଲ ପ୍ରଭୁପାଦ ଭଗବାନଙ୍କର ସାଥିରେ ରହିବା ଇଏ ଅନେକ ଉଦାହରଣ ରହିଛି, କିନ୍ତୁ ଭଗବାନଙ୍କର ଯେଉଁ ପ୍ରତ୍ୟେକ ଆଶୀର୍ବାଦ ତାଙ୍କୁ ନେଇ ପହଞ୍ଚିଥିଲା ବିଦେଶରେ ଏବଂ ସେଇ ବିଦେଶର ପଙ୍କରୁ ଯେଉଁ ପ୍ରକାର ଭାବରେ ସେ ପଦ୍ମକୁ ପ୍ରସ୍ଫୁଟିତ କରିଥିଲେ ଏବଂ ଯାହାକୁ ଆମେ ଆଜି ଆସ୍ୱାଦନ କରୁଛେ ସେଇ ମାନେ ପଙ୍କଜର ମଧୁକୁ। ତ ଭଗବାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ସଦାବେଳେ ପ୍ରଭୁପାଦଙ୍କ ପାଖରେ ରହିଥିଲା। ପ୍ରଭୁପାଦଙ୍କର ଆମର ଯେଉଁ ବହି ଅଛି ତାକୁ ଆମେ ପଢ଼ିପାରିବା।
ବହୁତ ଜିନିଷ ପ୍ରଭୁପାଦଙ୍କ ବିଷୟରେ ଅଛି। ଆପଣମାନେ ତାହାକୁ ଯଦି ଚାହିଁବେ ପ୍ରଭୁପାଦଙ୍କର ବହି ବି ମଗେଇ ପାରିବେ, ତାକୁ ବି ପଢ଼ିପାରିବେ ସମସ୍ତେ, କିଛି ଅସୁବିଧା ନାହିଁ। ଆଉ ଇଏରେ ବି ଅଛି, ନେଟୱାର୍କ ମାର୍କେଟିଂରେ ବି ମିଳୁଛି, ବା ଆମର ଇସ୍କନ ମାଙ୍ଗାଲୋର ତରଫରୁ ବି ଅଛି। ଆପଣ ଯଦି ଚାହିଁବେ ବହି ମଗେଇ ପଢ଼ିପାରିବେ। ବହୁତ କିଛି ରହିଛି। ହରେ କୃଷ୍ଣ ସୀତା ମାତାଜୀ।
ଅନନ୍ୟ ଭକ୍ତି ଦ୍ଵାରା ତାହେଲେ ସବୁ କିଛି ପାଇ ହୁଏ।
ନିଶ୍ଚିତ ମାତାଜୀ, ଭକ୍ତି ଦ୍ୱାରା।
ଧନ୍ୟବାଦ ପ୍ରଭୁ।
ଅନ୍ୟାନ୍ୟ ଭକ୍ତି ଦ୍ୱାରା ସବୁ କିଛି ଆମେ ପ୍ରାପ୍ତ କରିପାରିବା। ସବୁ କିଛି ଆପଣ ଯାହା ଚାହିଁନଥିବେ ତାଠାରୁ ଅଧିକ ବି ପ୍ରାପ୍ତ କରିପାରିବା। ସବୁ କିଛି ମାନେ ଆମେ ଯେତିକି ଚାହିଁଛେ ତାଠାରୁ ଅଧିକ, କାହିଁକିନା ଆମକୁ କ'ଣ ଦରକାର ଆମେ ଯେତିକି ଜାଣିନେ, ଆମ ବାପା ସେତିକି ଜାଣିଛନ୍ତି ନା। ତ ସେଥିପାଇଁ ଆମେ ଅଧିକ ପାଇପାରିବା, ସେଠି କମ୍ ପାଇବାନି କେବେ। ହରେ କୃଷ୍ଣ କମଳିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ଭଗବାନ ଶ୍ରୀକୃଷ୍ଣ।
କୁହନ୍ତୁ। ହରେ କୃଷ୍ଣ।
ମାତାଜୀ କୁହନ୍ତୁ, କମଳିନୀ ମାତାଜୀ ପ୍ରଥମେ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, କାଲି ଯୋଉ ଆପଣ କହିଥିଲେ ମିତ୍ର ସଖା ବନ୍ଧୁ ଭିତରେ ତଫାତ ଆପଣ କହିବେ ବୋଲି ଟିକେ କହିବେ।
ହଁ, ମାନେ ଯୋ ସଂସ୍କୃତରେ ଚାରିଟା ଜିନିଷ ରହିଛି। ଗୋଟେ ହେଲା ମିତ୍ର, ସଖା, ବନ୍ଧୁ, ଆଉ ଗୋଟେ କ'ଣ ରହିଲା? ତ ସେ ଭିତରେ ସଖା ପଦଟା ଅଧିକ ଗୁରୁତ୍ୱ ରହିଥାଏ। ସଖା ପଦଟା ଅଧିକ ଗୁରୁତ୍ୱ ରହିଥାଏ। କାଲି ଥିଲା ନା? ହଁ, ବନ୍ଧୁ, ମିତ୍ର, ସୁହୃଦ, ସଖା, ସଖା, ସୁହୃଦ। ସୁହୃଦ ହେଉଛି ସବୁଠୁ ଉଚ୍ଚତର ପଦ, ଯାହାକି ଅର୍ଜୁନଙ୍କୁ ମାନେ ଭଗବାନ ସମ୍ବୋଧନ କରିଛନ୍ତି ସୁହୃଦ ବୋଲି। ସେଇ ଜିନିଷଟା ମୁଁ କହିବାକୁ ଚାହୁଁଥିଲି, ସୁହୃଦ କଥା। ବନ୍ଧୁ, ମିତ୍ର, ସଖା, ସୁହୃଦ ହେଲା। ଏଇଟା କେବଳ ଆମର ସଂସ୍କୃତ ସାହିତ୍ୟରେ ହିଁ ଆପଣ ପାଇବେ, ଅନ୍ୟଟା ତ ସବୁ ଫ୍ରେଣ୍ଡସ୍ ହେଇଯାଆନ୍ତି। ସଂସ୍କୃତ ସାହିତ୍ୟରେ ଏଇ ଜିନିଷଟା ରହିଛି। ହରେ କୃଷ୍ଣ ମାତାଜୀ।
ହଁ, ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ। ଆଉ ଜଣେ କିଏ ପ୍ରଭୁଜୀ କହୁଥିଲେ? ଠିକ ଅଛି, ଯଦି ଆଉ କାହାର କିଛି ପ୍ରଶ୍ନ ନାହିଁ। ଠିକ ଅଛି, ଯଦି ଚାଟରେ ତ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ?
ନା ପ୍ରଭୁ।
ଠିକ ଅଛି, ତ ଆମେ ଏଠି ଆଜି ରଖିବା। ମୁଁ ସମସ୍ତଙ୍କୁ ଅନମ୍ୟୁଟ୍ କରିଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ
ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଶ୍ରୀମଦ୍ ଭଗବଦ୍ ଗୀତା କି ଶ୍ରୀଲ ପ୍ରଭୁପାଦ କି ଅନନ୍ତ କୋଟି ବୈଷ୍ଣବ କି।
ଜୟ। ଜୟ। ଜୟ।
ସମସ୍ତେ ଗୋଟେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ। ସମସ୍ତେ ୟୁଟ୍ୟୁବକୁ ସବସ୍କ୍ରାଇବ।